ଭାସୁଅଛି ସେହିପରି। ଅନାୟାସେ ଗଲା ଦୁର୍ଲଭ ଜନମ, ନ କରି କର୍ମେ ବିଚାର। ଦଶାନନ ସମ ଧରା ସରାମଣି ସମୟ ହୋଇଲା ପାର। ମାନସ ପଟରେ ଆସିଅଛି ଏବେ ଆତ୍ମଚେତନାର ଭାବ, ଅନୁତାପ କରି କୃତ।
ଯାଅ, ଆସନା ଆସନା, ମୋ ନିକଟକୁ ଆଉ ଆସନା। ଉଲଗ୍ନ ବାହୁ ମେଲି ଯେତେ ଡାକିଲେ ବି ଆସନା ଆସନା। ମୋ ପରା ମୁକ୍ତି ଚାହୁଁଛ ପରା, କେବଳ ଗୋପା ହେଇ ରୁହ। ମୋ ଭଳି ତତଲା ବାଲିକୁ ଚାଟି ଗୋପା ଗୋପା।
ପ୍ରଥମେ ମୁଁ ସାହିତ୍ୟରେ ରୁଚି ରଖୁଥିବା ଜଣେ, ଯିଏକି ବାଲିକୁଦା ସାହିତ୍ୟ ଘର ସୃଷ୍ଟି କରିବାରେ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ, ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥିବା ମଣିଷ, ଯିଏକି ସମ୍ବାଦ ଆମ ଓଡ଼ିଶାର ଅଧ୍ୟକ୍ଷ, ସମ୍ବାଦର ସମ୍ପାଦକ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, ଆମ ମୁରବୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ଆସନ ଅଳଙ୍କୃତ। ମୁଖ୍ୟ ବକ୍ତା ଆମର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଯେ ବାଲିକୁଦାର ଐତିହ୍ୟ ଏବଂ ଜଗତସିଂହପୁରର ଐତିହ୍ୟ ସହିତ ତାଙ୍କର ସମ୍ପର୍କ ଅଛି। ଜଗତସିଂହପୁର ଜିଲ୍ଲାର ଉନ୍ନତି ପାଇଁ ସେ ବହୁ କାର୍ଯ୍ୟ କରିଛନ୍ତି। ତେଣୁ ମୁଁ ତାଙ୍କୁ ସମ୍ବାଦ ସାହିତ୍ୟ ଘରର ଓଡ଼ିଶା ସଂଯୋଜକ ଶୁଭଶ୍ରୀ ଲେଙ୍କାକୁ ମୁଁ ଅନୁରୋଧ କରୁଛି। ବାଲିକୁଦା ପଞ୍ଚାୟତ ସମିତିର ଅଧ୍ୟକ୍ଷା ରହିଛନ୍ତି ଏବଂ ବାଲିକୁଦାର ଉନ୍ନତିରେ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ବିଡ଼ିଓ ଡକ୍ଟର କଲ୍ୟାଣ ସୌରଭ ଦାସଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ଆସନ। ମୋର ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଦୀପ୍ତିରଞ୍ଜନ ଶତପଥୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ମଞ୍ଚାସୀନ ହୁଅନ୍ତୁ।
ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ କରୁଛି। ମୁଁ ଜଣେ କର୍ମୀ ସମ୍ବାଦ ସାହିତ୍ୟ ଘରର। ଏବେ ଆମ ପାଖରେ ଆମ ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି। ଆମେ ସେମାନଙ୍କୁ ବ୍ୟାଚ୍ ଆଉ ଫୁଲତୋଡ଼ା ଦେଇ ସ୍ୱାଗତ କରିବା। ସେଥିପାଇଁ ସଂଯୋଜନା କରିବା ପାଇଁ ମୁଁ ଆମ ସାହିତ୍ୟ ଘରର ସମସ୍ତ ଭଲମନ୍ଦ ବୁଝୁଥିବା ସଭ୍ୟମାନଙ୍କୁ ଅନୁରୋଧ କରୁଛି। କଳ୍ପନା ମ୍ୟାଡ଼ାମ, ଭାରତୀ ଅପା, ସନ୍ତୋଷ ସାର୍, ରଞ୍ଜନା ଦିଦି, କୃଷ୍ଣ ସାର୍, ଆଦିତ୍ୟ ଭାଇ, ପ୍ରଫୁଲ୍ଲ ସାର୍ ଆଉ ଆମ ପୂର୍ଣ୍ଣ ଭାଇ। ଆଉ ଆମ ଅତିଥିମାନେ ଆମ ପାଖରେ ଆସି ପହଞ୍ଚିଛନ୍ତି। ଆମେ ସେମାନଙ୍କୁ ଗୋଟେ ଛୋଟ ଉଦ୍ଘାଟନୀ ପର୍ବରେ ପହଞ୍ଚି ସାରିଛେ। ଏବେ ଉଦ୍ଘାଟନ ପାଇଁ ଆନୁଷ୍ଠାନିକ ଭାବେ ଆମର ନିମନ୍ତ୍ରିତ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି।
ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା, ଭଦ୍ରଂ ପଶ୍ୟେମାଂ ଜୟିତଂ ଯତ୍ର ସ୍ଥିରୈରଙ୍ଗୈ ପୁଷ୍ଟୁବାଂ ସ୍ୱସ୍ତନୁଭିର୍ଭସେ ମହି ଦେବହିतं ଯଦାୟୁ। ଓଁ ସ୍ୱସ୍ତି ନ ଇନ୍ଦ୍ରୋ ବୁଧସ୍ରବାः, ସ୍ୱସ୍ତି ନ ପୂଷା ବିଶ୍ୱଦେବାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଓଁ ସୂର୍ଯ୍ୟ ଶୌର୍ଯ୍ୟଂ ମଥେନ୍ଦୁରିନ୍ଦ୍ର ପଦ ସମଙ୍ଗଳಂ ମଙ୍ଗଳ ସଦ୍ବୁଦ୍ଧିଂ ଜବୁଦ୍ଧ ଗୁରୁ ଗୁରୁତ୍ୱାଂ ଶୁକ୍ର ଶତଂ ଚ ଶନି ରାହୁର୍ବାହୁର୍ବଳଂ କରୋତି।
ଏଇ ଛୋଟିଆ ଘରଟି ସମ୍ବାଦର ଛାତ ତଳେ ବଢିଲା ବେଳେ ସେଇ ଉତ୍କଳ ଦିବସରେ ହିଁ ପ୍ରଥମ କରି ତାର ସାହିତ୍ୟ ଆସର ଆରମ୍ଭ କରିଥିଲା ଆଉ ପ୍ରତିଷ୍ଠା ଦିବସ ବୋଲି ଆଜି ଯାଏ ପାଳନ କରି ଆସୁଥିଲା। ଏଇ କରୋନାର ମହାମାରୀ ଭିତରେ ଗତ ବର୍ଷ ଆମେ ଏପ୍ରିଲ ପହିଲା ଦେଖିବା ପୂର୍ବରୁ ଆମକୁ ଅଷ୍ଟମ ବାର୍ଷିକକୁ ବନ୍ଦ କରିଦେବାକୁ ପଡ଼ିଥିଲା, କିନ୍ତୁ ଆମେ ଆମର ଯାତ୍ରାପଥ ଅବ୍ୟାହତ ରଖିଛୁ। ସମ୍ବାଦ ସାହିତ୍ୟ ଘର ତାର କାର୍ଯ୍ୟକ୍ରମ ଜାରି ରଖିଛି। ସେଇ ଅବସରରେ ଆମେ ଆଜି ପହଞ୍ଚିଛୁ ପୁଣି ସେଇ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ ଅବସରରେ। ପୁଣି ଆମେ ସମସ୍ତଙ୍କୁ ସାହିତ୍ୟ ମନସ୍କ କରି ବାଲିକୁଦାର ଐତିହ୍ୟକୁ ପୁଣି ଥରେ ଉଜ୍ଜୀବିତ କରିବାର ପ୍ରୟାସ ଜାରି ରଖିଛୁ। ବର୍ତ୍ତମାନ ଆମ ପାଖରେ ଗୋଟିଏ କୁନି ଝିଅ, ସିଏ ଆମକୁ ପୁଣି ଥରେ ପୁଣି ଆମ ଅତିଥିମାନଙ୍କୁ ସ୍ୱାଗତ କରିବାର ପ୍ରୟାସ ରଖିବ। ସୁଶ୍ରୀ ତାର ଛୋଟିଆ ନୃତ୍ୟ ପରିବେଷଣରେ।
ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବାର ସୌଭାଗ୍ୟ ମୋତେ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରିବା ସଙ୍ଗେ ସଙ୍ଗେ ସଂକୁଚିତ ଅନୁଭବ କରୁଛି। ଭାଗ୍ୟବାନ ମନେ କରୁଛି ଏଇଥିପାଇଁ, ମନେ ପଡ଼ୁଛି ଏଇ ଗୋଟିଏ କବିତା। ପରିଚୟ ଦେବା ମୋ ପାଖରେ ନିଶ୍ଚିତ ଭାବରେ ଧୃଷ୍ଟତାର ବିଷୟ, କାରଣ ସେମାନେ ନିଜେ ହିଁ ନିଜର ପରିଚୟ, ନିଜେ ନିଜର ଗାରିମାରେ ନିଜକୁ ଗାରିମାମୟ କରିଛନ୍ତି। ତାଙ୍କ ପରିଚୟ ଦେବା ଅର୍ଥ ମା ଆଗରେ ମାମୁଁ ଘର ଢମ। ତାଙ୍କ ଉପସ୍ଥିତି ପ୍ରମାଣ କରୁଛି ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ। ଏ କଥା ବାରମ୍ବାର ପ୍ରଣତା କଲା ବେଳେ ଜଣେ ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ ଭାବରେ ଯେ କାର୍ଯ୍ୟ କରି ଏ ଅନୁଷ୍ଠାନ ତରଫରୁ ତାଙ୍କୁ ଭରପୁର ସ୍ୱାଗତ କରିବା ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଛି। ଯେମିତି ତାଙ୍କ ଉପସ୍ଥିତି ପ୍ରମାଣିତ କରୁଛି ନାରୀ ସଶକ୍ତିକରଣର କଥା। ତରଫରୁ ଭରପୁର ସ୍ୱାଗତ କରୁଛି, ଭବ୍ୟ ସ୍ୱାଗତ କରୁଛି, ତାଙ୍କର ଆଶୀର୍ବାଦ କାମନା କରୁଛି, ତାଙ୍କର କୃତଜ୍ଞତା ଜ୍ଞାପନ କରୁଛି। ସ୍ୱାଗତମ ମଧୁ। ଆମ ଘରର ବଡ଼ ଝିଅ କହିଲେ ଅତ୍ୟୁକ୍ତି ହେବନି, ଆଜିର ଅନ୍ୟତମ ସମ୍ମାନିତ ଅତିଥି। ତାଙ୍କର ଉପସ୍ଥିତି ଆମକୁ ଆହୁରି ଆଗକୁ ଆଗେଇବ, ତ୍ୱରାନ୍ୱିତ କରିବ। ତାଙ୍କର ଆଶୀର୍ବାଦ କାମନା। ତାଙ୍କ ପାଖରେ ଯିଏ ଉପସ୍ଥିତ ଅଛନ୍ତି ସେ ଆଜିର ଅନ୍ୟତମ ଆକର୍ଷଣ, ଯାହାଙ୍କ ପରିଚୟ ଦେବା ମୋ ପାଖରେ ଧୃଷ୍ଟତା ହେବ। ମାର୍ମିକ ବାଣୀକୁ ଜୀବନର ପ୍ରତି କ୍ଷେତ୍ରରେ ଲଗେଇଥିବା ଆମର ଅତି ପ୍ରିୟ ବାଲିକୁଦା ଏରସମାର ମାନ୍ୟବର ବିଧାୟକ ତଥା ଗୁରୁତ୍ୱପୂର୍ଣ୍ଣ ବିଭାଗ ଜଳସମ୍ପଦ, ସୂଚନା ଓ ଲୋକ ପ୍ରାକ୍ତନ ପ୍ରାଧ୍ୟାପକ, ସୁସ୍ୱାଗତ। ତାଙ୍କ ପାଖରେ ଯେଉଁ ମଞ୍ଚାସୀନ ଅଛନ୍ତି ଏବେ କଥା ହଉ ଏବଂ ଜଗତସିଂହପୁର ଜିଲ୍ଲାକୁ ରାଜ୍ୟର ସର୍ବଶ୍ରେଷ୍ଠ ଜିଲ୍ଲା ଭାବେ ସ୍ୱପ୍ନ ନୁହେଁ ସଂକଳ୍ପ ଭାବରେ ଗ୍ରହଣ କରିଥିବା ବ୍ୟକ୍ତିତ୍ୱ ଭାବରେ ହୁଅନ୍ତୁ ଏବଂ ଜିଲ୍ଲାର ପ୍ରତିଟି ସାଧାରଣ ମଣିଷ ହୃଦୟରେ ହୁଅନ୍ତି, ତାଙ୍କର ହେବା ପାଇଁ ପ୍ରୟାସ କରନ୍ତି। କବିତ୍ୱର ଗଜାଟିଏ ତାଙ୍କ ଭିତରେ ଅଛି। ତାଙ୍କର ଦୂରଦୃଷ୍ଟି ସଂଯୋଜକ ଭାବରେ ତାଙ୍କର ଉତ୍କର୍ଷତା, ବିଜ୍ଞାପନ ଠାରୁ ସବୁବେଳେ ଦୂରରେ ଥିବା ମଣିଷ ସବୁ ଭାବ ସମନ୍ୱିତ ହେଇଥିବା। କରୋନା ସମୟରେ ୟୁଟ୍ୟୁବରେ କେବଳ ଶୈକ୍ଷିକ କାର୍ଯ୍ୟକ୍ରମ ଛାଇ ହେଇଯାଇଥିଲା ଯାହାର।
ମୋର ମଧ୍ୟ ଭାରି ଆଗ୍ରହ। 2012 ମସିହାରେ ମାର୍ଚ୍ଚ ମାସରେ 20 ତାରିଖ ଦିନ ଆମେ ବାଲିଯାତ୍ରା ଦେଖିଲି, ସାହିତ୍ୟ ଆଲୋଚନା କରିବାକୁ ଯୋଗାଡ଼ କରିବା, ମୋଟେ ସଭ୍ୟ ଚାନ୍ଦା ମାଗିବା ନାହିଁ। ଆଜି ପର୍ଯ୍ୟନ୍ତ ସଭ୍ୟ ଚାନ୍ଦା ବୋଧହୁଏ ଯେଉଁମାନେ ଆମ ପାଖରେ ସଭ୍ୟ ଅଛନ୍ତି କେହି କାହାକୁ ମଗାଯାଇନି।
ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମ୍ବାଦ ସାହିତ୍ୟ ଘର ତରଫରୁ ଏହି ଅଷ୍ଟମ ବାର୍ଷିକ ଉତ୍ସବରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ମଞ୍ଚାସୀନ ବରେଣ୍ୟ ପୂଜ୍ୟ ଅତିଥି ମଣ୍ଡଳୀ, ଉପସ୍ଥିତ ମୋର ସମସ୍ତ ସାହିତ୍ୟ ପ୍ରେମୀ ବନ୍ଧୁଗଣ, ସମ୍ପାଦକୀୟ ବିବରଣୀ ପାଠ କରିବା ପୂର୍ବରୁ ଆମ ଭାଷା ବିଷୟରେ ପଦେ କହିବା ପାଇଁ ଭାରି ଇଚ୍ଛା। ଯେତେବେଳେ ଆମେ ଏଟିଏମ୍ରେ ପଇସା ଉଠାଏ, ସେତେବେଳେ କେତେଗୁଡ଼ିଏ ଭାଷା ସେଠାରେ ବାହାରିଥାଏ। ଆମେ ସେଠାରେ ମୋ ମାଟିର ଭାଷା, ମୋ ମାଆର ଭାଷା, ମୋ ଓଡ଼ିଆ ଭାଷା କେବେ ଚୟନ କରିଥାଏ କି? ଯଦି ଆମେ ଚୟନ କରୁଥାଏ, ତେବେ ମୁଁ ଆନ୍ତରିକତାର ସହିତ ଭଲ ପାଏ ବୋଲି କହିପାରିବି। ଯଦି ମୁଁ ଚୟନ କରୁନଥାଏ, ତେବେ ଉପରଠାରେ ଭାବରେ ଭଲ ପାଏ ବୋଲି କହିପାରିବି। ଏଠାରେ ପରୀକ୍ଷା ଶେଷ। ଏଠାରେ ଆଉ ଗୋଟେ ପ୍ରଶ୍ନ ବି ମନକୁ ଆସେ, ଜଣେ ଯିଏ ଇଂରାଜୀ ସମ୍ମାନ ରଖି ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀ ହାସଲ କରେ, ସେ ବି ଓଡ଼ିଆ ଶିକ୍ଷକ ହୁଏ। କିନ୍ତୁ ଓଡ଼ିଆରେ ଡିଗ୍ରୀ ହାସଲ କରିଥିବା ପିଲାମାନେ ଓଡ଼ିଆ ଶିକ୍ଷକ ହେବା ପାଇଁ ସୁଯୋଗ ପାଆନ୍ତି ନାହିଁ। ମୋ ପାଖରେ, ଆମ ଗହଣରେ ଏଠାରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ, ତା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷା ଆନ୍ଦୋଳନର ଜଣେ ବୁଦ୍ଧିମନ୍ତ ଜଣେ ବ୍ୟକ୍ତି। ନିଜର ଇଚ୍ଛା ଅନୁଯାୟୀ ହେଉ ବା ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ହେଉ ବା ବାଧ୍ୟବାଧକତାରେ ହେଉ, ଆମେ ଅନେକ କେତେକ ଭାଷାକୁ ବ୍ୟବହାର କରିଥାଉ। ହେଲେ ସମସ୍ତେ ଯଦି ଆମେ ନୀରବରେ ଆମର ଅନ୍ତରାତ୍ମାକୁ ପ୍ରଶ୍ନ କରିବା ଯେ ଏତେ ସବୁ ଭାଷାମାନଙ୍କ ମଧ୍ୟରୁ କେଉଁଟି ଆମ ପାଇଁ ଅଧିକ ବୋଧଗମ୍ୟ, ହୃଦୟସ୍ପର୍ଶୀ, ଶ୍ରୁତିମଧୁର ଓ ଆପଣା ଭାଷା, ଆମ ମା ଓଠର ଭାଷା, ମାତୃଗର୍ଭରୁ ବସେଇ ପ୍ରବେଶ କରି ନିଜର ଆସ୍ଥାନ ବଜାୟ ରଖନ୍ତି, ତେବେ ଆଉ ବର୍ଷ କେତୁଟାରେ ଏ ଭାଷାଟା ଯେ ତାର ଅସ୍ତିତ୍ୱ ହରାଇ କିଛି ମୁଷ୍ଟିମେୟଙ୍କର କଥିତ ଭାଷା ହୋଇ ରହିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ ପ୍ରେରଣାରେ ଚଳଚଞ୍ଚଳ ଏହି ସାହିତ୍ୟ ଘର ପ୍ରତ୍ୟେକ ବର୍ଷ ସଦସ୍ୟମାନଙ୍କ ଠାରୁ 100 ଟଙ୍କା ସଭ୍ୟ ଚାନ୍ଦା ରୂପେ ଗ୍ରହଣ କରାଯାଇ ପ୍ରତ୍ୟେକ ମାସ ତୃତୀୟ ରବିବାର ଦିନ ନିରବଚ୍ଛିନ୍ନ ଭାବରେ 2012 ମସିହା ଏପ୍ରିଲ ସ୍ୱଭାବକବି ଗଙ୍ଗାଧର ମେହେର, ବ୍ୟାସକବି ଫକୀରମୋହନ, ପଣ୍ଡିତ ଗୋପବନ୍ଧୁ ଦାସ, ଜାତୀୟ କବି ବୀରକିଶୋର ଇତ୍ୟାଦି ମହାନ ସାହିତ୍ୟିକଙ୍କ ଜୟନ୍ତୀ। ଏହି ଅବସରରେ କାର୍ଯ୍ୟକ୍ରମ ଦ୍ୱାରା ସଦସ୍ୟମାନେ ମାନସିକ ତୃପ୍ତି ହାସଲ କରିବା ସହିତ ଜନସଚେତନତା ସୃଷ୍ଟି କରିବାରେ ସମର୍ଥ ହୋଇଥିଲେ। ପ୍ରାଥମିକ ବିଦ୍ୟାଳୟଠାରେ ଷଷ୍ଠ ଓ ସପ୍ତମ ଶ୍ରେଣୀର ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ଶପଥ ପତ୍ରରେ ଦସ୍ତଖତ କରାଇ ମା ଦୁର୍ଗା ଦେବୀ ଓ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନିକଟରେ ନିଶାକୁ ସ୍ପର୍ଶ ନ କରିବା ପାଇଁ ପ୍ରତିଜ୍ଞା କରାଇଥିଲେ। ତାର ବିକାଶ ଓ ପିଲାମାନଙ୍କର ସୃଜନୀ ଶକ୍ତିର ତଥା ଭାଷା ପ୍ରତି ଆନ୍ତରିକତା ସୃଷ୍ଟି ନିମନ୍ତେ ସାହିତ୍ୟ ଘର ତରଫରୁ ବିଗତ ଦିନମାନଙ୍କରେ ଚମ୍ପେଶ୍ୱର ଉଚ୍ଚ ବିଦ୍ୟାଳୟ, ଉଳାସ ଉଚ୍ଚ ବିଦ୍ୟାଳୟ, ନାରଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନାଗପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଲ୍ଲିକାପୁରୀ ତଥା ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଟେଲିଫୋନ ନମ୍ବର ଗୁଡ଼ିକୁ ଲେଖିବା ପାଇଁ ନିଷ୍ପତ୍ତି କରିଛି। ତତ୍ସହିତ ବୃକ୍ଷରୋପଣ, ନିଶା ନିବାରଣ ଓ ସୃଜନଶୀଳ
ଆମ ସାହିତ୍ୟ ଘରର ଗୋଟିଏ ଛୋଟ ନମୁନା ସମସ୍ତଙ୍କ ଆଗରେ ଉପସ୍ଥାପିତ କରିଥିବାରୁ ଆଉ ଥରେ ଧନ୍ୟବାଦ। ମୁଁ ବର୍ତ୍ତମାନ ଆମର ଏଇ
ସାହିତ୍ୟ ଘର ତରଫରୁ ସତେ ବେଦନାରେ ବିଳମ୍ବିତ ମଉଳ ଆକାଶେ ଆଶାର ଚିରପ୍ରତୀକ ଆୟସନ୍ଧ୍ୟା ତାରା ଧୂସରିତ ଫଟାମାଟି ତୃଷିତ ପ୍ରାଣର ହେ ଆଷାଢ଼ ପହିଲି ଅସରା
ରହିଛି, ତା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ମୁଁ ଆଶା କରିବି ଯେ ଆମର ଏଇ ଯେଉଁ ବାଲିକୁଦା ଶାଖାର ସମ୍ବାଦ ସାହିତ୍ୟ ଘର ଆହୁରି ପ୍ରସ୍ଫୁଟିତ ହେଉ ଏବଂ ମୁଁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତଥା ମା ଶାରଳାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବି, ଆମ ଓଡ଼ିଆ ସାହିତ୍ୟ ତଥା ଆମର ଏଇ ଜଗତସିଂହପୁର ମାଟି ଆହୁରି ସମୃଦ୍ଧ ହେଉ, ଆହୁରି ଋଦ୍ଧିମନ୍ତ ହେଉ। ନମସ୍କାର।
ଦାସ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥି ଏବଂ ମୋ ସମ୍ମୁଖରେ ବସିଥିବା ସମ୍ବାଦ ସାହିତ୍ୟକର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ତ ଆମେମାନେ ଧୀରେ ଧୀରେ ଆମ ସଂସ୍କୃତିକୁ, ଆମ ମାତୃଭାଷାକୁ ଭୁଲି ଭୁଲି ଯାଉଛେ। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଯେତେବେଳେ ଛୋଟ ଥିଲି ମୁଁ ଶୁଣିଛି ଆଗରୁ ଆମର ଘୋଡ଼ା ନାଚ ହେଉଥିଲା, ପାଲା ହୁଏ। ଆଗରୁ ଆମେ ପିଲାମାନଙ୍କ ପାଇଁ ଯେଉଁ ଜନ୍ମଦିନ କରୁଥିଲେ ପୂଜା କାଟିକି, ଆସ୍ତେ ଆସ୍ତେ ଆମ ପରମ୍ପରାକୁ ଆମେମାନେ ଭୁଲି ଯାଉଛେ। ଆମେ ଯେତେବେଳେ ଆଗରୁ ରଜ କରୁଥିଲେ ସେତେବେଳେ ପୋଡ଼ ପିଠା ହୁଏ, ପାନ ହୁଏ, ରଜ ଦୋଳି ହୁଏ, କିନ୍ତୁ ଆସ୍ତେ ଆସ୍ତେ ସେଗୁଡ଼ା ସବୁ ଲୋପ ପାଇଯାଉଛି। ତାକୁ ଆମେ ଆମ ସଂସ୍କୃତିକୁ ଆମେମାନେ ମନେ ରଖିବା ଉଚିତ। ଆମ ମାତୃଭାଷାକୁ ଆମେ ପିଲାମାନଙ୍କୁ, ଆମ ଛୋଟ ଛୋଟ ପିଲାମାନଙ୍କୁ ଶିଖେଇବା। ଇଂଲିଶ ଜାଣନ୍ତୁ, ହିନ୍ଦୀ ଜାଣନ୍ତୁ, କିନ୍ତୁ ଆମ ମାତୃଭାଷାକୁ ଭୁଲିବା ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ନାହିଁ ତ ନିଶ୍ଚିତ କାଳ ଯିବ ଭାସି ଭାସି, ତଥାପି କର୍ତ୍ତବ୍ୟେ କାର୍ଯ୍ୟେ ନିୟତ ଉଦାସୀ, ତଥାପି କର୍ତ୍ତବ୍ୟେ କାର୍ଯ୍ୟେ ନିୟତ ଉଦାସୀ। ଆପଣ ସେଇଭଳି ଜଣେ ବ୍ୟକ୍ତିତ୍ୱ ଆମ ଗହଣରେ ଅଛନ୍ତି।
ଅନେକ ଗୁଡ଼ିଏ ଭଲ କଥାକୁ ନେଇ ଆଜିର ଦିନଟି, ଆଜି ଓଡ଼ିଆ ଘରର ଏଠି ଉପସ୍ଥିତ ଅଛନ୍ତି, ଉପବାସ କରିଛନ୍ତି, ହୁଏତ ଏଠୁ ଗଲେ ଶିବଙ୍କୁ ଆରାଧନା କରିବେ, କିନ୍ତୁ ବାଣୀ ଆରାଧନା କରିବା ପାଇଁ, ଆମ ଖୁସିରେ ସାମିଲ ହେବା ପାଇଁ ସମ୍ବାଦ ସାହିତ୍ୟ ଘରରେ ପହଞ୍ଚିଛନ୍ତି। ତାଙ୍କୁ ମୁଁ ଆନ୍ତରିକ ଭାବରେ 8 ବର୍ଷ ହେଲାଣି ଆମ ସହିତ ଅଛନ୍ତି। ଏବଂ ଆଉ ଜଣେ ଆପଣମାନଙ୍କର ମଧୁସ୍ମିତା ସାହୁ, ବ୍ଲକ ଅଧ୍ୟକ୍ଷ, ମାତୃଭାଷା ପ୍ରତି ମମତ୍ୱ ବୋଧ ତାଙ୍କର ସେଇ ଦ୍ୱିପଦ ବକ୍ତବ୍ୟରୁ ମଧ୍ୟ ସୁସ୍ପଷ୍ଟ। ମୁଁ ଆଶା କରେ ସାହିତ୍ୟ ଆସରକୁ ଆନନ୍ଦରେ ନିଜ କୋଳରେ ତୋଳି ଧରିବ ବୋଲି ଆଗାମୀ ଦିନରେ ମୁଁ ଆଶା କରିବି। ବନ୍ଧୁଗଣ, ଉଠି ନିଜ ଘରେ ନିଜ ହାତରେ ପ୍ରସ୍ତୁତ କରି ଆଣି ଦହି ପରି ଗୋଟେ ସାହିତ୍ୟ ଘରଟିଏ ଗଠନ କରିପାରିବା। କିନ୍ତୁ ଏଇ ଛୋଟିଆ ଯାତ୍ରାଟି ଆଜି ବାଲିକୁଦା ବ୍ଲକରେ 101ରେ ପହଞ୍ଚିଛି। ତାଙ୍କ ହାତରେ ନ୍ୟସ୍ତ ଅଛି ଗୋଟେ ପିଢ଼ି ଗଢ଼ିବାର ଦାୟିତ୍ୱ। ଆମ ପିଲାଙ୍କ ଭିତରେ ଯେଉଁ ଉତ୍ସାହ କମି ଯାଉଛି, ଯେଉଁ ଆତ୍ମବିଶ୍ୱାସ କମି ଯାଉଛି, ନିଜ ଭାଷାରେ ସଠିକ ଭାବରେ ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକୁ ସେ କିଛି ସମୟ ଆଗରୁ ମନ୍ତ୍ରୀ ମହୋଦୟଙ୍କୁ ଏବଂ ଆମ ଘରର ଅଧ୍ୟକ୍ଷଙ୍କୁ ପ୍ରଦାନ କରୁଥିଲେ। କେବଳ ଆମ ପିଢ଼ିର ଆମେମାନେ ତାଙ୍କ ଗପ ପଢ଼ିଲେ ହେବ ନାହିଁ, ଆମ ପିଲା ତାଙ୍କ ଗପ ପଢ଼ି ତାର କେମିତି ରସ ଆସ୍ୱାଦନ କରିପାରିବ ସମସ୍ତେ ନେବା ଉଚିତ ବୋଲି ମୁଁ ଭାବୁଛି। ଦ୍ୱିତୀୟ କଥାଟି ହେଲା, କେବଳ ଆମେ ଭାଷାକୁ ଭଲ ପାଇଲେ ଏବଂ ଅନ୍ଧ ଅନୁକରଣ ବା ହନୁକରଣ କଲେ ହେବ ନାହିଁ। କେବଳ କବିତା ବା ଗପ ବା ଉପନ୍ୟାସ, ନାଟକ, ମଣିଷ ପଣିଆ ଭାଷାକୁ ଭଲ ପାଉଥିବ କିନ୍ତୁ ଭାଇ ପଣିଆକୁ ସ୍ୱୀକାର କରୁନଥିବ, ତାହେଲେ ତାର ମାନବିକତା କେଉଁଠି ଅଧା ଅଧୁରା ବୋଲି ମୁଁ ମନେ କରେ। ଆମ ସମ୍ବାଦ ସାହିତ୍ୟ ଘରର ଅନେକ ବନ୍ଧୁ ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଭାଷାଜ୍ଞାନ ପରୀକ୍ଷାରେ ସାମିଲ ହେଉଛନ୍ତି ଏବଂ କେବଳ ସେତିକି ନୁହେଁ, ଫନି ମହାବାତ୍ୟା ସମୟରୁ ଆମର ଆରମ୍ଭ ହେଉଛି 2-3 ବର୍ଷ ଧରି ଯେଉଁ ଧାରାଟି, ଆମେ କିଛି କିଛି ବୃକ୍ଷରୋପଣ କରିବା ପାଇଁ ଓଡ଼ିଶାର 314 ବ୍ଲକରେ ଚେଷ୍ଟା କରିଛୁ। ଯେହେତୁ ଅଛନ୍ତି, ଅନ୍ତତଃ ଆମେ ଗଛ ଗୁଡ଼ିକୁ ଯାହା ଲଗାଉଛୁ ତାକୁ ମରିବାକୁ ଦେଉନାହୁଁ ବୋଲି ମୁଁ ବିଶ୍ୱାସ କରୁଛି। ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ମଞ୍ଚରେ ଅଛନ୍ତି, ଜିଲ୍ଲାପାଳ ମହୋଦୟ ଅଛନ୍ତି। ମୁଁ ଗର୍ବର ସହିତ କହିବି, ଗତ ବର୍ଷ କରୋନା ଉଚ୍ଚା ହେଲାଣି, ସେମାନେ ଯାହା ଚାହୁଁଛନ୍ତି, ଯାହା ନିଷ୍ପତ୍ତି ନେଉଛନ୍ତି, ତାକୁ କାର୍ଯ୍ୟରେ କେମିତି ପରିଣତ କରିପାରିବେ, ବାଲିକୁଦା ସାହିତ୍ୟ ଘର ପରି ପୁରୁଣା ସାହିତ୍ୟ ସଂଗଠନ ଗୁଡ଼ିକ ତାର ବିଚାର କରି ସେ ଦିଗରେ ଭୂମିକା ନିଜର ତୁଲାଉଛନ୍ତି।
ତରଫରୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆଉ ଆମେମାନେ ଆପଣଙ୍କ ପାଖରେ ପୁଣି ଥରେ କୃତଜ୍ଞତା ଅନୁଭବ କରୁଛୁ। ଡକ୍ଟର ଶ୍ରୀମତୀ
ପ୍ରିୟଙ୍କା ପ୍ରିୟଦର୍ଶିନୀ, ପ୍ରିୟଙ୍କା ପ୍ରିୟଦର୍ଶନ କରିଛନ୍ତି ଝାନ୍ସୀ ନାୟକ, ନବମ ଶ୍ରେଣୀର ଛାତ୍ରୀ ଝାନ୍ସୀ କହୁଥିଲି।
ଏଭଳି ଉତ୍ସାହ ସାହସ ନେଇ ଆମ ସମ୍ବାଦ ସାହିତ୍ୟ ଘର ଆଗେଇ ଯାଇଥିବା ଯେଉଁ କାର୍ଯ୍ୟ, ତାହା ଫଳ ସମୟ ବା ପାଠକାର୍ପଣର ସମୟ ସେଇ ଇନ୍ଦ୍ରଧନୁ ପୃଷ୍ଠା।
ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଜି ପବିତ୍ର ମହାଶିବରାତ୍ରିରେ ସେଇ ତ୍ରିନେତ୍ରଧାରୀ ତ୍ରିକାଳଦର୍ଶୀ ପରମ କାରୁଣିକ ସଂସାର ତ୍ୟାଗୀ ଭଗବାନ ଶିବଙ୍କର ମହାଶିବରାତ୍ରି ଉପଲକ୍ଷେ ତାଙ୍କର ଅଶେଷ କରୁଣା ଆଶୀର୍ବାଦ ମଞ୍ଚାସୀନ ଅତିଥି ତଥା ମୋ ସମ୍ମୁଖରେ ଉପସ୍ଥିତ ଥିବା ବାଲିକୁଦାର ସମସ୍ତ ଜନସାଧାରଣଙ୍କ ଉପରେ ଆଶୀର୍ବାଦ ପୁଷ୍ପ ରୂପକ ଝରି ପଡ଼ୁ, ଏହା ମୋର ପ୍ରଥମ କାମନା। ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ତ ପ୍ରଦାନ କରିବି। ମୋ ପୂର୍ବରୁ ରାମଚନ୍ଦ୍ର ଶତପଥୀ ମହୋଦୟ ଯେଉଁ ପରିଚୟ ପ୍ରଦାନ କଲେ, ନିଶ୍ଚିତ ଭାବରେ ମୋର ଅନୁଭୂତିରେ ଏକ ସୁନ୍ଦର ଅତିଥି ପରିଚୟ ପ୍ରଦାନ କଲେ, ଚମତ୍କାର ଭାଷା, ତାଙ୍କୁ ମଧ୍ୟ ମୁଁ ଅବସରରେ ଧନ୍ୟବାଦ ଜଣାଉଛି। ସମ୍ବାଦ ସାହିତ୍ୟକର ବାଲିକୁଦା ଶାଖାର ଯେଉଁ ଅଷ୍ଟମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହେଉଛି, ସେଥିରେ ମଞ୍ଚାସୀନ ସମସ୍ତଙ୍କର ଆକର୍ଷଣ ତଥା ଉଦ୍ଘାଟକ ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ଖଣ୍ଡପଡ଼ା, ଅନେକ ସାହିତ୍ୟିକଙ୍କର ସ୍ରଷ୍ଟା, ପ୍ରଖ୍ୟାତ ସ୍ତମ୍ଭକାର ଉତ୍ତୁଙ୍ଗ ରାଜ, ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ନିର୍ଦ୍ଦେଶ ଥିଲା ସମୟ ବାବୁ ଆସୁଛନ୍ତି, ଆପଣ ଆସିବେ ତ? ପ୍ରଥମ ଦିନରୁ ମଧ୍ୟ ସେଇ ଗୋଟିଏ କଥା ଥିଲା। ମୁଁ କହିଲି ସାର୍ ନିଶ୍ଚିତ ମୁଁ ଯିବି। ପୂର୍ବଥର ଯେତେବେଳେ ମାନ୍ୟବର ବିଧାୟକ ଖଣ୍ଡପଡ଼ା ଆସିନଥିଲେ ଜଗତସିଂହପୁରରେ, ଶୁଭଶ୍ରୀ ମ୍ୟାଡ଼ାମ ଥିଲେ, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। କିନ୍ତୁ ଆଜି ଯେହେତୁ ମୋର ଉପବାସର ଦିନ ଏବଂ ପ୍ରଥମ ଥର ପାଇଁ ମହାପ୍ରଭୁ ଶିବଙ୍କର ଯେଉଁ ଶିବ ସହସ୍ରନାମ ପାଠ ହୁଏ ସେତିକି ଅଧା ବନ୍ଦ କରିକି ଆଜି ଏ ସାହିତ୍ୟ ଘର ବାର୍ଷିକ ଉତ୍ସବକୁ ଆସିଲି। ଏବଂ ଯାହା ମୋର ସହକର୍ମୀ କଲ୍ୟାଣ ବାବୁ କହିଲେ ଯେ ସମ୍ବାଦ ସହିତ ମୁଁ ମଧ୍ୟ ଘନିଷ୍ଠ ଭାବରେ ଜଡ଼ିତ, ତେଣୁ ଯାହା ମାନ୍ୟବର ବିଧାୟକ ଭାବରେ ନୁହେଁ, ଯାହା ବାଲିକୁଦା ପଞ୍ଚାୟତ ସମିତିର ମାନନୀୟ ଅଧ୍ୟକ୍ଷା ଯେଉଁ କହିଲେ ଯେ ତାଙ୍କ ସାଙ୍ଗରେ ମଞ୍ଚରେ ବସିବା ମଧ୍ୟ ମୋର ଗୋଟେ।
ସ୍ମିତା ଦାସ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। ସଞ୍ଜୟ କୁମାର ମହାନ୍ତି ମହୋଦୟଙ୍କୁ ମଞ୍ଚାସୀନ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆପଣମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେମିତି କଲ୍ୟାଣ ବାବୁ କହିଲେ ଯେ ପିଲାବେଳୁ ସମ୍ବାଦ ପଢୁ, ଯେଉଁଥିପାଇଁ ଆପଣମାନେ ମୋତେ ଆଜି ଏତେ ବିପୁଳ କରତାଳି ଦେଇ ସ୍ୱାଗତ କଲେ। ଯେତେବେଳେ ପ୍ରଥମେ ସାହିତ୍ୟର ଗୋଟେ ପ୍ରତିଯୋଗିତା ଯୁବକ ଅବସ୍ଥାରେ ଆରମ୍ଭ ହୋଇଥିଲା, ରେଭେନ୍ସା ମହାବିଦ୍ୟାଳୟ ପରେ ପରେ ଯେତେବେଳେ ବାଣୀବିହାରରେ ଆମେ ପଢ଼ିଥିଲୁ, ସେତେବେଳେ କଥା ନାମରେ ମୁଁ ଗୋଟେ ଛାତ୍ରାବାସର ସମ୍ପାଦକ ଥିଲି। ଥରେ ଦୁଇଥର ଝଙ୍କାରକୁ ଲେଖା ପଠେଇଲି, ଝଙ୍କାରରେ ଆଉ ପ୍ରକାଶିତ ହେଲାନି। ମନରେ ଟିକେ କ୍ଷୋଭ ରହିଲା, କାରଣ ବେଳେବେଳେ ଲେଖକମାନଙ୍କର ପ୍ରତିଷ୍ଠା ଆଉ ତାଙ୍କର ପରିଚୟ ତାଙ୍କ ଲେଖା ପ୍ରକାଶ କରିବାକୁ ସାହାଯ୍ୟ ହୋଇଥାଏ। ତେଣୁ ବାଣୀବିହାରର ଛାତ୍ର ଭାବରେ ଲେଖା ପ୍ରକାଶ ନ ହେବା ସ୍ୱାଭାବିକ। କିନ୍ତୁ କଥା ପତ୍ରିକାରେ ଗୋଟେ ବାହାରିଥିଲା ଯେ ଯେଉଁମାନେ ଯୁବକ ଏବଂ ତରୁଣ, ତାଙ୍କର ଭିତରେ ଗୋଟେ ଗଳ୍ପ ପ୍ରତିଯୋଗିତା ହେବ ଏବଂ ତା ଭିତରେ ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର, ତୃତୀୟ ପୁରସ୍କାର ଏମିତି ଦିଆଯିବ। ତେଣୁ ମୁଁ ଗୋଟେ ଗଳ୍ପ ସେତେବେଳେ ଲେଖିଥିଲି। ସେ ଗଳ୍ପଟି ଥିଲା ଚିହ୍ନା ମାଟି ଓ ଅଚିହ୍ନା ଆକାଶ। ଏବଂ ହଠାତ୍ ମୁଁ ଥରେ ବସିଛି, ଆମର ସବୁ ସାଙ୍ଗ 5-6 ଜଣ ଆସି କହିଲେ, ଆରେ ତା, କାରଣ ସେତେବେଳେ ସମ୍ବାଦ ପଢ଼ିବାକୁ ପାଖରେ ପଇସା ମଧ୍ୟ ନଥିଲା। ବାଣୀବିହାର ଛାତ୍ରାବାସରେ ଆମେ ଗୋଟେ ଚା ଦୋକାନରେ ବସୁ, ସେଇଠି ଯାହା ଖବରକାଗଜ ଆସେ ଏକା ସାଙ୍ଗରେ ପଢୁ। ତେଣୁ ସେଇଠି ହଠାତ୍ କହିଲା, ଆରେ ତୋ ନାଁ କ'ଣ ବାହାରିଛି? ମୁଁ କହିଲି କିଛି ତ ପରୀକ୍ଷା ହେଇନି, ଆଉ ନାଁ କ'ଣ ବାହାରିଲା? କହିଲା ଯୋଉ କଥା, ଯୋଉ ଗଳ୍ପ ପତ୍ରିକା ଯୋଉ ପ୍ରତିଯୋଗିତା ହେଇଥିଲା, ସେଇଥିରେ ତୁ ପ୍ରଥମ ହେଇଛୁ। ତେଣୁ ସେଇଟା ହେଉଛି ମୋର ସାହିତ୍ୟ ଜଗତରେ ଗୋଟେ ପରିଚୟ ଦେଇଥିଲା କଥା ପତ୍ରିକା। ଏବଂ ଆଜି ମୋର 14ଟି ବହି ପ୍ରକାଶିତ ହେଇସାରିଲାଣି। ଯଦି ବୋଧହୁଏ ସେଇଦିନ ଯଦି ଗଳ୍ପ ପୁରସ୍କାରରେ ପ୍ରଥମ ହେଇନଥାନ୍ତି, ବୋଧହୁଏ ମନ ଦୁଃଖ ହେଇଥାନ୍ତା। କିନ୍ତୁ ସେଇଦିନଠୁ ଗୋଟେ ଅନ୍ତରରେ ଏମିତି ଗୋଟେ ଅଭୀପ୍ସା ଆଉ ଗୋଟେ ପ୍ରେରଣା ଜାଗ୍ରତ ହୋଇଥିଲା, ତାହା ମୋତେ ଆଜି ଯାଏ ନେଇ ଆସିଛି। ଆଉ ଗୋଟିଏ ସେମିତି ସୁଖଦ ମୁହୂର୍ତ୍ତ ଯାହା ମାନ୍ୟବର ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ମୋର ମଧ୍ୟ ଅଛି। ମୁଁ ସାର୍ଙ୍କୁ କହୁଥିଲି, ମୁଁ ସେତେବେଳେ ରାଜଗାଙ୍ଗପୁରର ତହସିଲଦାର ଥିଲି। ମୋର ଜଣେ ଅତ୍ୟନ୍ତ ଶୁଭାକାଂକ୍ଷୀ ଅଛି ବୋଲି ସେତେବେଳେ ନାଳନ୍ଦା ମୋର ବହି ପ୍ରକାଶିତ କରୁଥିଲା। ମୋର ସେଇଟା ଦ୍ୱିତୀୟ ଗଳ୍ପ ସଂକଳନ ଥିଲା ସ୍ରୋତ, 2002 ମସିହା। ସାର୍ ଆସିକି ରାଉରକେଲାରେ ପହଞ୍ଚିଥିଲେ। ଆଜିକୁ ପ୍ରାୟ 19 ବର୍ଷ ଅତିକ୍ରାନ୍ତ। ଏବଂ ମୋର ଦ୍ୱିତୀୟ ଗଳ୍ପ ସଂକଳନ ସେଠି ମୋର ଦ୍ୱିତୀୟ ବହି ଥିଲା, ତାକୁ ସାର୍ ଉନ୍ମୋଚନ କରିଥିଲେ। ସେ ଫଟୋଟି ମଧ୍ୟ ମୋ ପାଖରେ ଅଛି। ଯେତେବେଳେ ସମ୍ବାଦରେ ବାହାରିଥିଲା, ମୋତେ ରଞ୍ଜିତ ବାବୁ ଦେଇଥିଲେ। ସେଇଠି ମଧ୍ୟ ମୋର ଆଉ ଗୋଟେ ମୋତେ ବହୁତ ଖୁସି ଦେଇଥିଲା, କାରଣ ସେଇ କଥା ପତ୍ରିକାରେ ପାଖରୁ 1789 ମସିହା ଯାଏ ଦେଖିବେ, ଏକମାତ୍ର ଦର୍ଶନ ଥିଲା, ଯଦି ଆପଣ କୌଣସି ରାଜନୈତିକ ମତବାଦରେ କିଛି ଦିନ ପାଇଁ ରହିବେ, ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଗୋଟେ କଳଙ୍କି ସୃଷ୍ଟି ହେବ। ଏବଂ ଥିଲା, ନହେଲେ ତାରି ଭିତରେ ସେମାନେ ରହିଥାନ୍ତେ। ତାର ସର୍ବଶ୍ରେଷ୍ଠ ଦାର୍ଶନିକ ଥିଲେ ଏଡମଣ୍ଡ ବର୍କ। ଯେତେବେଳେ ଫରାସୀ ବିପ୍ଳବ ହେଲା 1789 ମସିହାରେ, ଆପଣ ଦେଖିବେ ଗୋଟିଏ ସେ ବହି ଲେଖିଛନ୍ତି, ରିଫ୍ଲେକ୍ସନ୍ସ ଅନ୍ ଫ୍ରେଞ୍ଚ ରିଭଲ୍ୟୁସନ। ସେଥିରେ ସେ ଫ୍ରେଞ୍ଚ ରିଭଲ୍ୟୁସନକୁ ଅତି ନିଷ୍କରୁଣ ଭାବରେ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ସବୁ ଠିକ ଅଛି, ସବୁ ଠିକ ଅଛି, କିନ୍ତୁ ମଣିଷ ମଣିଷ ଭିତରେ ରକ୍ତପାତ ଏଇଥିପାଇଁ ତମେମାନେ କରାଉଛ, ଯେହେତୁ ତମେ ଅନ୍ୟ ଜାଗାକୁ, ଅନ୍ୟ ଲୋକର କଥାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ଗୋଟିଏ ଜାଗାରେ ଆସୁଛ ସ୍ଥିର ପାଇଁ, ସେଇଥିପାଇଁ ରହିବ। ତେଣୁ ଦୀର୍ଘ 2000 ବର୍ଷର ଯୋଉ ଆମର ଦର୍ଶନ ଆଉ ଯୋଉ ଚିନ୍ତାଧାରା ଥିଲା, ଯାହା ହଉଛି ବା ଯୋଉ ଆମେ ଡିବେଟ୍ କରୁଛେ, ତା ଦେହରେ କ'ଣ ତଥ୍ୟ ଆଉ ତତ୍ତ୍ୱ କିଛି ରହୁଛି? ଖାଲି ହୋ ହଲ୍ଲା ପାଟିତୁଣ୍ଡରେ ସରୁଛି। ତା ଭିତରେ କୌଣସି ଏବଂ ବୌଦ୍ଧିକତା ଅଛି। ଏବଂ ଯେଉଁମାନେ ଜାତିକୁ ଏବଂ ଏ ଭାଷାକୁ, ଏ ସଂସ୍କୃତିକୁ କିଛି ଦିଗ୍ଦର୍ଶନ ଦେଇପାରିବେ, ତାଙ୍କର ଭିତରୁ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଅନ୍ୟତମ। ତେଣୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ଆମେ ଜଗନ୍ନାଥଙ୍କ ପାଖରେ ଆଜି ମହାଶିବରାତ୍ରିରେ ମୁଁ ବିଶେଷ କରି, ତେଣୁ ପ୍ରଥମେ ମୁଁ ଭାବିଲି ସାହିତ୍ୟ ଘର ଏଭଳି ଏକ ପରିକଳ୍ପନା କେମିତି ସାର୍ଙ୍କ ମନକୁ ଆସିଲା? ଯେତେବେଳେ ପ୍ରଥମେ ହେଇଥିଲା, ତାପରେ ପୁଣି ମନକୁ ଆସିଲା, ଯେହେତୁ ଗୋଟେ ଏତେ ବଡ଼ ସୁନ୍ଦର ପରିକଳ୍ପନା ହେଇଛି, ନିଶ୍ଚିତ କରିପାରିବା ନାହିଁ। କାରଣ ସାହିତ୍ୟ ଦିଏ ଗୋଟେ ମୂଲ୍ୟବୋଧର ପରିଚୟ। ପ୍ରଥମେ ଗୋଟେ ସାହିତ୍ୟ ଆଗ ଦିଏ ମୂଲ୍ୟବୋଧ, ନୀତିନିଷ୍ଠ ହେବା, ଆଦର୍ଶରେ ମୂଲ୍ୟବୋଧ ଶିଖୁ। ତେଣୁ ମୋତେ ଲାଗିଲା ଯେ ସାହିତ୍ୟ ଘର ଭିତରେ ବୋଧେ ଏଇ ମୂଲ୍ୟବୋଧର ସମ୍ପର୍କ ଅଛି ଏବଂ ରହିବ ମଧ୍ୟ। ଆଉ ଗୋଟେ ମୁଁ କାହିଁ ଭାବିଲି ଯେ ସାହିତ୍ୟ ଘର ନାମକରଣଟି ଜୀବନ ଆଉ ଜୀବିକାର ଭାଷା। ଆପଣ ଯେତେ ଆତ୍ମଜୀବନୀ ଦେଖନ୍ତୁ, ପଢ଼ନ୍ତୁ, ସେ ପାଇଁ ଦରକାର ପ୍ରଚଣ୍ଡ ଅଙ୍ଗୀକାରବଦ୍ଧତା। କାରଣ ଯେତେବେଳେ ଆପଣ ଇ ଅଫିସକୁ ଯିବେ, ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ହେବ ଏବଂ ଲୋକଙ୍କୁ ଟ୍ରେନ୍ କରିବାକୁ ପଡ଼ିବ ଏବଂ 5 ମାସ 6 ମାସର ଅକ୍ଳାନ୍ତ ପରିଶ୍ରମ ପରେ
ଲେଖୁ ଲେଖୁ ମାଟି ମାର କଥା, ମାନବବାଦର କଥା ଆଉ ପୁସ୍ତକ ଆନ୍ଦୋଳନର କଥାକୁ
ବହୁତ ଶୀଘ୍ର ଯିବାକୁ ଚାହୁଁଛନ୍ତି। ତେଣୁ ମୁଁ ସାହିତ୍ୟ ଉପରେ କିଛି କହିବାକୁ ଇଚ୍ଛା ଥିଲେ ମଧ୍ୟ ମୁଁ ସେଥିପାଇଁ ବିରତ ରଖୁଛି। ବର୍ତ୍ତମାନ ମୂଲ୍ୟବାନ ସମୟ ଦେଇ ସାର୍ ଆମର ବକ୍ତବ୍ୟ ରଖିବେ, ମୁଁ ଏତିକି କହି ରହୁଛି। ନମସ୍କାର।
ଉପସ୍ଥିତି ମୋ ବିଚାରରେ ମର୍ଯ୍ୟାଦା ବହୁ ଗୁଣରେ ବଢ଼େଇ ଦେଇଛି ଏବଂ ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଯେ ମଞ୍ଚରେ ଯେଉଁ ଅତିଥିମାନେ ଅଛନ୍ତି, ଏକ 2 ଘଣ୍ଟା 26 ମିନିଟ୍ ହେଲାଣି ଏବଂ କେତେ ସମୟ ପର୍ଯ୍ୟନ୍ତ ଏ ସଭା ଚାଲିବ ଆମେ ଜାଣୁନାହୁଁ। ଆମେ ସବୁ ଯେଉଁମାନେ ରାଜନୀତିଆ ଲୋକ, ସେମାନେ ଟିକେ ଲୋକ ଯଦି ଶୃଙ୍ଖଳିତ ଭାବରେ ବସିକି ଶୁଣନ୍ତି, ଆମେ ଲୋଭରେ ମାଇକ୍ ଛାଡ଼ୁନା। ହେବା ମଧ୍ୟ ଦରକାର। ଏବଂ ମୋ ଯୋଗକୁ ଉଦ୍ଘୋଷକ ମହୋଦୟ କହିଲେ, ସଞ୍ଜୟ ବାବୁଙ୍କୁ ଧନ୍ୟବାଦ ଦେଲେ ଯେ ସେ ସମୟର ଉପଯୁକ୍ତ ବିନିଯୋଗ କଲେ। ତାମାନେ ମୋ ପ୍ରତି ଗୋଟିଏ ନିର୍ଦ୍ଦେଶ ଯେ ଆପଣ କେତେ କମ୍ ସମୟରେ କହିପାରିବେ କୁହନ୍ତୁ। ତେଣୁ ବନ୍ଧୁଗଣ, ଏ ଉତ୍ସବରେ କିଛି କହିବାର ଆବଶ୍ୟକତା ଅଛି ବୋଲି ମୁଁ ଦେଖା କରୁଛନ୍ତି। ବିଡ଼ିଓଠୁ ଆରମ୍ଭ କରି ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଏଠି ପ୍ରତ୍ୟେକ ବ୍ୟକ୍ତି, ଏପରିକି ଆପଣଙ୍କର ଯାହାର ଅଧିକାର ଟିକେ ବେଶୀ ଥାଏ ଉତ୍ପାତିଆ ବଡ଼ଜାତିରେ, ସେମାନେ ଉତ୍ପାତ କରନ୍ତି, ଯାହା ତଳେ ଆସିଲେ ବି ସେ ବେଶୀ ଅଧିକାର ସାବ୍ୟସ୍ତ କରନ୍ତି। ତେଣୁ ମୁଁ କିଛି ସମୟ ଆପଣଙ୍କଠୁ ନିଶ୍ଚିତ ଭାବରେ ନେବି, ଯେତେ କଷ୍ଟ ହେଲେ ମଧ୍ୟ। ଶତ୍ରୁଟିଏ ଯେତେବେଳେ ଆମକୁ ଅତି ପରିମାଣରେ ଆମ ଉପରେ କ୍ଷୁବ୍ଧ ହୋଇଯାଏ, ସେ କହେ ଏମିତି ପାନେ ଦେବି ଯେ ତୋ ମୁହଁ ତୋ ମନ ଘର ଧରିଯିବ। କହିବାର ତାତ୍ପର୍ଯ୍ୟ ହେଲା, ମଣିଷ ସର୍ବାଧିକ ବିପଦରେ ଯେତେବେଳେ ପଡ଼େ ସେତେବେଳେ ସେ ଘର କଥା ଚିନ୍ତା କରେ। ପିଲାଟିଏ ମା କଥା ଚିନ୍ତା କରେ, ସାଧାରଣ ବ୍ୟକ୍ତିଟିଏ ଘର କଥା ଚିନ୍ତା କରେ। ବର୍ତ୍ତମାନ ମୁଁ ଦେଖିଲି ସମସ୍ତେ ସାହିତ୍ୟ ଭାଷା ମରି ଏଟା ସେଥିପାଇଁ ଦାୟୀ ବାହାର ଲୋକମାନେ ନା ଅନ୍ୟ କିଏ ମାନେ ଭାଷାକୁ ଯେଉଁମାନେ ବ୍ୟବହାର କରୁଛନ୍ତି ସେଥିପାଇଁ ଦାୟୀ। କେହି ଆଉ ଫତେଇ ପିନ୍ଧୁନାହାନ୍ତି, କେହି ଆଉ ଧୋତି ପିନ୍ଧୁନାହାନ୍ତି ଯଦି କିଏ କହିବ, ସେଥିପାଇଁ ଦାୟୀ କିଏ? ଯିଏ ସାଇକେଲ ତିଆରି କଲା ସେ ସେଥିପାଇଁ ଦାୟୀ। ଏ ସାଇକେଲରେ ମୋ ଧୋତିଟା ଫସି ଯାଉଛି, ତେଣୁ ମୁଁ ତାକୁ ଆଉ ପିନ୍ଧିବି ନାହିଁ। ଏ ଧୋତି ପିନ୍ଧିଲେ ମୋତେ ଆଗାମୀ ଦିନରେ ଟିକେଟ୍ ମିଳିବ ନାହିଁ, ପୁରୁଣା କାଳିଆ ଲୋକ ବୋଲି ଭାବିବେ। ଯଦି ରାଜନେତାମାନେ ଧୋତି ଅନେକ ରାଜନେତା ସେଥିପାଇଁ ଧୋତି ଛାଡ଼ିଦେଲେଣି। ଯେତେ ଅଲଗା ହେଲେ ମଧ୍ୟ ସେ ଫତେଇ ପିନ୍ଧିବା ପାଇଁ ବାଧ୍ୟ ହେଉଛନ୍ତି। ନୂଆ ଡ୍ରେସ୍ ଆମ ନେତାମାନଙ୍କର ହେଇଛି, ବ୍ଲୁ ଜିନ୍ ଆଉ ଧଳା ଲିଲେନ୍ ସାର୍ଟ। ଏ ହେଲା ଯୁବକର ପ୍ରତୀକ ହେଇଛି। ଏଇ ଜାମା ପିନ୍ଧିଲେ ସମସ୍ତେ ଭାବିବେ ଯୁବ ନେତା। ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ ଯେ ଏଇ ଯେଉଁ କେତୋଟି ବକ୍ତବ୍ୟ ମୁଁ ଶୁଣିଲି, ସେଇ ବକ୍ତବ୍ୟ ଶୁଣିଲା ପରେ ମୋତେ ଯେତିକି ଆନନ୍ଦ ଲାଗୁଛି ସେତିକି ଟିକେ ଦୁଃଖ ମଧ୍ୟ ଲାଗୁଛି। ଆନନ୍ଦ ଏଇଥିପାଇଁ, ଯେଉଁଠି ସଂଗ୍ରାମ ବାବୁଙ୍କ ଭଳି ଜିଲ୍ଲାପାଳ ଥିବେ, ପଲ୍ଲବ ଦାସଙ୍କ ଭଳି ବିଡ଼ିଓ ଥିବେ ଏବଂ ଆମର ଅଧ୍ୟକ୍ଷା ମ୍ୟାଡ଼ାମଙ୍କ ଭଳି ଅଧ୍ୟକ୍ଷା ଥିବେ ବ୍ଲକର, ଯିଏକି ସ୍ରୋତର ପ୍ରତ୍ୟେକରେ ଯାଇ ପିଲାମାନଙ୍କୁ ତାକୁ ବୋଉ ଡାକିବା ପାଇଁ ଉତ୍ସାହିତ କରିଛନ୍ତି, ସେ ମାଟିରେ ଭାଷା ମରିବ ନାହିଁ। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଆନନ୍ଦ ଏଇଥିପାଇଁ ମୋତେ ଲାଗିଲା ଯେ ଆମର ବିଡ଼ିଓ ମହାଶୟ ଆମେ ଯେଉଁ ଶୁଦ୍ଧ ଲିଖନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ସେଥିରେ ଭାଗ ନେଇଛନ୍ତି ଏବଂ ଗତ ବର୍ଷର ବାର୍ଷିକ ସଂଖ୍ୟାରେ ତାଙ୍କର ସମ୍ବାଦର ତାଙ୍କର କବିତା ପ୍ରକାଶ ପାଇଛି। ସାର୍ ବାଣୀବିହାରରେ ପଢ଼ିଲା ବେଳେ ଜିଲ୍ଲାପାଳ ମହୋଦୟ ପଇସା ନଥିଲା ବୋଲି ସେ ଖଟିରେ ବସିକି ସମସ୍ତେ ମିଶିକି ଆମ ସମ୍ବାଦ ପଢ଼ୁଥିଲେ ଏବଂ କଥାରେ ଯୁବ ପ୍ରତିଭା ପୁରସ୍କାର ମିଳିଲା ବୋଲି ସେ ସାହିତ୍ୟିକ ହେବାର ଗୋଟିଏ ସ୍ୱପ୍ନ ମଧ୍ୟ ଦେଖିଲେ। ଆଜି 14ଟା ବହି ସେଥିପାଇଁ ପ୍ରକାଶିତ ହେବାକୁ ଗଲାଣି। ଏବଂ ଆପଣମାନେ ସମସ୍ତେ ଯେଉଁମାନେ ସମ୍ବାଦକୁ ଭାଷା ଏବଂ ସାହିତ୍ୟ ସହିତ ଯୋଡ଼ିଛନ୍ତି ଏବଂ ରଞ୍ଜିତ ଗୁରୁଙ୍କର ସ୍ମରଣ କରୁଥିଲେ ତହସିଲଦାର ଥିଲାବେଳେ ରାଜଗାଙ୍ଗପୁରରେ ଏବଂ ଅନେକ ଗୁଡ଼ିଏ କଥା, ଏ କଥା ଶୁଣିଲା ବେଳକୁ ଆନନ୍ଦ ତ ନିଶ୍ଚୟ ଲାଗିବ, ଦୁଃଖ ଲାଗୁଛି ଯେ ଆମ ଟାଇମ୍ ବୋଧେ ସରିଗଲାଣି। ଇଏ ସ୍କୁଲ ପିଲା ଯାଇକି ହେଲେଣି କ'ଣ, ସ୍କୁଲରେ ଯିଏ ଶୁଦ୍ଧ ଲିଖନ ଲେଖୁଥିଲା ସିଏ ବର୍ତ୍ତମାନ PhD engineer BDO ହେଇ ସେ ବର୍ତ୍ତମାନ କେତେ ଇନ୍ଦିରା ଆବାସ ବାଣ୍ଟୁଛନ୍ତି। ଆମ ସାହିତ୍ୟ ଘର କଥା ଛାଡ଼। ଏବଂ ଆମେ ଯେଉଁ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଯେଉଁ ଉଦ୍ୟମଟି ଆରମ୍ଭ କରିଥିଲୁ ସେଟା ବେକାର ଯାଇନାହିଁ। ସେଇ କଥାଟି ଜାଣିଲେ ଆନନ୍ଦ ଲାଗୁଛି। ଆମର ମଧ୍ୟ ଅବସର ନେଲେ କିଛି ଆପତ୍ତି ନାହିଁ, ଆମ ପଛକୁ ନୂଆ ପିଢ଼ି ତିଆରି ହେଇଗଲାଣି। ଏଥିରୁ ଗୋଟିଏ ବାର୍ତ୍ତା ଆମେ ବାଲିକୁଦାକୁ ଆସିବା ଫଳରେ ଆଜି ଶିବରାତ୍ରିରେ ମୋର ବହୁତ ଲାଭ ହେଇଛି ଏଇଥିପାଇଁ ଯେ ଦ୍ୱିତୀୟ ପ୍ରଶ୍ନ ଥିଲା ସେଇ ଜିଲ୍ଲାପାଳଙ୍କର ପ୍ରଶ୍ନ ଯେ ଆମେ ଯେଉଁ ଅଭିଯାନ ଆରମ୍ଭ କରିଥିଲୁ ସେ ଅଭିଯାନ ଅଧାରେ କାହିଁକି ରହିଲା। ଲିପି ସଂସ୍କାର ବିଷୟରେ ଏଠି ଅଲଗା ଆଲୋଚନା କରିବାର ସମୟ ବର୍ତ୍ତମାନ ନାହିଁ, କିନ୍ତୁ ଲିପି ସଂସ୍କାରକୁ ଆମକୁ ଉତ୍ସାହିତ କରିଥିଲେ ଜଣେ ପଶ୍ଚିମ ଓଡ଼ିଶା ଭାଷା ତତ୍ତ୍ୱବିତ୍, ନା ଆପଣ ଶୁଣିଥିବେ, ସେ ଅତ୍ୟନ୍ତ ଇଂରାଜୀର ଅଧ୍ୟାପକ ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କର ଦୃଢ଼ ମତ ଥିଲା। କିନ୍ତୁ ସେ ମତରେ କିଛି ନୂଆ କଥା ଚିନ୍ତା କରିବାର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କଲି। ଏକ ସଂସ୍କାରବାଦୀ ଲୋକ କେତେବେଳେ ରୂଢ଼ିବାଦୀ ହେବା ଉଚିତ ନୁହେଁ। ଯିଏ ସଂସ୍କାରକ ହେବ ସେ ଯେତେ ଉଦାର ହେବ, ଯେତେ ଓପନ୍ ହେବ, ଇଂରାଜୀରେ ଯାହାକୁ ଆମେ କହୁ, ତାର ସଂସ୍କାରଟି ସେତିକି ସଫଳ ହେବ। ମୁଁ ଯାହା ଜାଣିଛି ତାହା ହିଁ ଏକମାତ୍ର ଠିକ୍, ଅନ୍ୟ ଜଣେ ଯାହା କହୁଛି ସିଏ ଭୁଲ, ପୁରୁଣା କାଳିଆ, ଏଭଳି ମାନସିକତାରେ ଯେଉଁ କଥାଟି ମୁଁ ବର୍ତ୍ତମାନ କହୁଥିଲି, ଆପଣ ମୋତେ କହିଲେ କିଏ ଆପଣଙ୍କୁ କହିଲା ଧୋତି ଛାଡ଼ି କୁର୍ତ୍ତା ପାଇଜାମା ପିନ୍ଧିବା ପାଇଁ? ମୋର ତିକ୍ତ ମଧୁର ଅନୁଭବ ଅଛି ଲିପି ସଂସ୍କାର ସମ୍ପର୍କରେ। ଓଡ଼ିଶାଟା କାହିଁକି ଅନେକ ସମୟରେ ପଛେଇ ଯାଉଛି ସେ ବିଷୟରେ ଛୋଟିଆ ଛୋଟିଆ କଥାରୁ ଭାତ ହାଣ୍ଡିରୁ ଗୋଟେ ଚିପିଲେ ଯେମିତି ଜଣାପଡ଼େ ଆପଣ ଜାଣିପାରିବେ। ଆପଣଙ୍କୁ ଉଦାହରଣ ଦେଉଛି ଯେ ଆପଣଙ୍କ ମାଟିର ନେତା, ବିଭିନ୍ନ ସମୟରେ ଆମେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହେଇଛୁ। ଯେ ମୁଁ ପୁରୁଣା ଖବରକାଗଜ ଯେତେବେଳେ ଦେଖିଲି, ଆପଣ ଯଦି 1960 ମସିହାର ସମାଜ ପତ୍ରିକା ଦେଖିବେ, ସେଥିରେ ଦେଖନ୍ତୁ କଂଗ୍ରେସ କେମିତି ଲେଖାଯାଉଥିଲା। ବର୍ତ୍ତମାନ ହଠାତ୍ ଆମେ ଅନୁସାର ନୁହେଁ, ଦିଟା ଗ ପୁରା ଦି ପୁଡ଼ିଆ ଗ ଏବଂ ଏପରେ ଅନୁସାର ଏବଂ ଏକାର ଦେଇକି ସର। ମୋର ଛୋଟିଆ ପ୍ରଶ୍ନ, କିଏ ତୁମକୁ କହିଲା ଏ ଡବଲ କୁଡ଼ା ବାଲା ଗ କୁ କାଟିକି ସିଙ୍ଗଲ କୁଡ଼ା ବାଲା ଗ ଲେଖିବ? କେବେ କହିଲା? ଐତିହାସିକ ଦସ୍ତାବିଜ ଅଛି କି? କେହି କହିପାରିବେ କି କେବେ ନଥିଲା? କିନ୍ତୁ ଆମେ ସମସ୍ତେ ବର୍ତ୍ତମାନ ଗ ଅନୁସାର ଗୋଟିଏ ଗରେ ଅଭ୍ୟସ୍ତ ହେଇଗଲୁଣି। କିନ୍ତୁ ଯେତେବେଳେ ଆମେ ଲିପି ସଂସ୍କାର ଆରମ୍ଭ କଲୁ, ଆମର ସୁଯୋଗ୍ୟ ପ୍ରତିଦ୍ୱନ୍ଦ୍ୱୀ ରଞ୍ଜୀବ ବାବୁ ସେ ମଧ୍ୟ ଖବରକାଗଜର ଗୋଟିଏ ପ୍ରକାଶନ ଆରମ୍ଭ କରିଥିଲେ ସମୟ। ଆପଣଙ୍କୁ ଆଜି ମୁଁ ଆହ୍ୱାନ କରୁଛି, ସମୟ ଦେଖନ୍ତୁ ଯେତେବେଳେ ଆରମ୍ଭ ହେଲା ସେତେବେଳେ ରଞ୍ଜୀବ ବିଶ୍ୱାଳ କିପରି ଲେଖାଯାଉଥିଲା। ସେତେବେଳେ ଲେଖାଯାଉଥିଲା ର ଅନୁସାର ଜ ଦୀର୍ଘଇ ଆଉ ବ। କିନ୍ତୁ ଯେତେବେଳେ ଲିପି ସଂସ୍କାର କଥା ସମ୍ବାଦବାଲା ଆରମ୍ଭ କଲେ, ତାର କିଛି ସମୟ ପରେ ଯେତେବେଳେ ଏହାର କିଛି ଲୋକ ବିରୋଧ କରିବାକୁ ଆରମ୍ଭ କଲେ, କିପରି ରଞ୍ଜିତ ବିଶ୍ୱାଳ ଲେଖାଗଲା, କାରଣ ବର୍ତ୍ତମାନ ଛପା ହେଇଯାଇଛି, ଆଉ ମନା କରି ମଧ୍ୟ ହବ ନାହିଁ। ସେତେବେଳେ ଲେଖାଗଲା ର ଅଞ୍ଜ ରଞ୍ଜିତ ବିଶ୍ୱାଳ। କହିବାର ତାତ୍ପର୍ଯ୍ୟ ହେଲା, ଦୁଇଟି ଉଦାହରଣ ଆପଣଙ୍କୁ ଦେବାର କାରଣ ହେଲା, ଲିପି ସଂସ୍କାର ଗୋଟିଏ ପ୍ରବାହମାନ ନଦୀ ଭଳି ଥିଲେ। ଆମକୁ ଆଜ୍ଞା କ'ଣ ଆପଣ ଫଡ଼ା କରିଦେଇଛନ୍ତି? ପଣ୍ଡାକୁ ଯଦି ଲେଖିବାକୁ ପଡ଼ିବ ସଂସ୍କାର ନିୟମ ଅନୁସାରେ, ପ ଅନୁସାର ଡ ଆକାରରେ ପଣ୍ଡା, କିନ୍ତୁ ଆମେ ଲେଖିବୁ ପର ଅନୁସାର ଦେଲା ବେଳକୁ ତାକୁ କିଛି ଲୋକ ଫ ବୋଲି କହିବେ, ପ ସହିତ ଅନୁସାରଟି ଲାଗିଗଲେ। ଏଇ ଗୋଟିଏ ଆନ୍ଦୋଳନ ଏଭଳି ଭାବରେ ଆରମ୍ଭ କଲୁ, ଆଉ ସଂସ୍କୃତିଆ ପଣ୍ଡିତ ଦଳେ ଲାଗିଗଲେ, ଇଏ କିଛି ଜାଣନ୍ତି ନାହିଁ ଲିପି ସଂସ୍କାର ନାଁରେ କ'ଣ କମ୍ପ୍ୟୁଟର ଆଣିଛନ୍ତି ବୋଲି, କମ୍ପ୍ୟୁଟରରେ ସହଜ ହେବ ବୋଲି, ଅଧିକ ଇଏ ହେବ ବୋଲି ଇଏ କରୁଛନ୍ତି। ଏବଂ ସତକୁ ସତ ଓଡ଼ିଶା ଗୋଟିଏ ରୂଢ଼ିବାଦୀ ସମାଜ ଏବେ ବି ଅଛି। ଆମେ ଲକ୍ଷ୍ୟ କଲୁ ତାଙ୍କର ଏ ଆନ୍ଦୋଳନ ଫଳରେ ସମ୍ବାଦ କାଗଜ ପ୍ରାୟ 20% କମିବାକୁ ଆରମ୍ଭ କଲା ସର୍କୁଲେସନ୍। ବର୍ତ୍ତମାନ ତ ସର୍କୁଲେସନ୍ ନାଁରେ ଅଗ୍ରଣୀ ଠାରୁ ବହୁତ ଆଗକୁ ପଳେଇ ଯାଉଛନ୍ତି। ଅଗ୍ରଣୀଠୁ ଆଗରେ କ'ଣ ଲେଖିବା ପାଇଁ କ'ଣ ଶବ୍ଦ ଅଛି ଓଡ଼ିଆ ଭାଷାରେ ମୁଁ ବି ଜାଣେ ନାହିଁ। ସେ ଶବ୍ଦ ଅଭାବରୁ ସେ ଲେଖୁଛନ୍ତି ଆମେ ଅଗ୍ରଣୀଠୁ ବି ଆଗରେ, ତା ମାନେଟା କ'ଣ? ତେଣୁ ନିଜେ ନ ବଞ୍ଚିଲେ କେହି ଆପଣ ସମ୍ମାନ ଦେଖେଇ ନଥାନ୍ତେ, ମୋତେ କେହି ଡାକିକି ବିଜେଡ଼ିରେ ବି ମିଶେଇ ନଥାନ୍ତେ। ଯଦି କାଗଜଟି ନଥାନ୍ତା ଏବଂ ସେ ଯଦି ସମସ୍ତଙ୍କ ଦ୍ୱାରା ଆଦୃତ ହେଇନଥାନ୍ତା, କେହି ନେଇନଥାନ୍ତେ। ଏକଥା ଅତ୍ୟନ୍ତ ସତ। ଏବଂ ପାଠକମାନେ, ଗ୍ରାହକମାନେ, ଭାଷାର ଯେ ବ୍ୟବହାରକାରୀ, ୟୁଜର୍ସ ଫ୍ରେଣ୍ଡଲି ହେବା ଦରକାର, ଇଂରାଜୀ ଯେଉଁଟା କହୁଛନ୍ତି, ବ୍ୟବହାର ଅନୁକୂଳ ଭାଷାଟି ହେବା ଦରକାର। ସଂସ୍କାର କାହିଁକି ହେବ ନ ହେବ ତାର ଏକମାତ୍ର ଯୁକ୍ତି ହେଲା, ଭାଷାଟି ଯଦି ବ୍ୟବହାର ଅନୁକୂଳ ନ ହେବ ତାହେଲେ ଲୋକ ତାକୁ ଗ୍ରହଣ କରିବେ। ତେଣୁ ବ୍ୟବହାର ଅନୁକୂଳ ହେବା ପାଇଁ ଯଦି ଗୋଟେ ସ୍ୱରରେ ଚଳିବ ଚଳେଇବା, କିନ୍ତୁ ତାକୁ ସହମତି ତିଆରି କରିବା ପାଇଁ ଆମ ଭିତରେ ଗୋଟେ ମାନସିକତା ତିଆରି ହେବା ଦରକାର। ମୁଁ ଥରେ ନିଷ୍ପତ୍ତି ନେଲି, ଦେଖନ୍ତୁ କେତେ କଷ୍ଟ, ଆପଣମାନେ ସେଠି ଭାବୁଥିବେ ଏ ଖବରକାଗଜରେ ଏମିତି କରିଦେଉଛନ୍ତି, ସେମିତି କରିଦେଉଛନ୍ତି। ଖବରକାଗଜରେ ବହୁତ କମ୍ପ୍ଲେନ୍ ଆସିଲା କିଛି ପୁରୁଣା ଲୋକଙ୍କ ଠାରୁ, ଯେଉଁମାନେ ଆମ ପ୍ରବନ୍ଧ ଗୁଡ଼ିକୁ ଭଲ ପାଉଥିଲେ। ସେ କହିଲେ କ'ଣ ନା, ସେ ନଙ୍ଗୁଳି ଫଟୋଟା ନଦେଲେ କ'ଣ ଚଳନ୍ତା ନାହିଁ? ସେ ସୁପ୍ରଭାତରେ ଗୋଟେ ନଙ୍ଗୁଳି ଫଟୋ କାହିଁ ଆପଣ ଦେଉଛନ୍ତି? ଆଉ ତାକୁ ଜଣେ ଟିକେ ଭଲକି ବେଶଭୂଷା ପିନ୍ଧିକି ଦିଅନ୍ତୁ ଫଟୋଟା। ଆଉ ଆପଣ ଖବରକାଗଜରେ ଆଉ କ'ଣ କିଛି ଖବର ନାହିଁ? କିଏ କାହାକୁ ଟେକି ନେଲା, କିଏ କାହାକୁ ଧର୍ଷଣ କଲା ଏବଂ କିଏ କାହାକୁ ଚୋରି କଲା, ଆଉ ରାଜନୈତିକ ବ୍ୟକ୍ତିମାନେ କ'ଣ ଭୁଲ କଲେ, ଏଇସବୁ ଜିନିଷ ଖାଲି ଅଛି। ମୁଁ ମନକୁ ଛୁଇଁଲା, ମୁଁ ଗୋଟେ ଏକ୍ସପେରିମେଣ୍ଟ ଆରମ୍ଭ କଲି। ଏଗୁଡ଼ା ସବୁ ପ୍ରକାଶରେ ସେୟାର କରାହେଇନି, ଆଜି କଥା ଉଠେଇଲେ ବୋଲି ସଂଗ୍ରାମ ବାବୁ ମୁଁ କେବଳ କହୁଛି କେଉଁ ପ୍ରକାର ଚାପରେ ଆମେ ସବୁ ଅଛୁ। ପାଠକ ସେ ଚାପକୁ ବୁଝୁନାହିଁ, ସେ ଖାଲି କହୁଛି କ'ଣ ଟିକେ ଲାଞ୍ଚ ଦେଇଦେଲେ ଆମେ ନେବା, ସ୍କିମ୍ କରିଦେଲେ। ସେକ୍ସ, ପଲିଟିକ୍ସ ଆଣ୍ଡ କ୍ରାଇମ୍କୁ ପ୍ରଥମ ପୃଷ୍ଠାରେ ଛପାଯିବ ନାହିଁ, ଏଟା ଗୋଟେ ସୂଚନା ମାତ୍ର। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଏବଂ ଜଳସମ୍ପଦ ମନ୍ତ୍ରୀ ଉପସ୍ଥିତ ଥିଲେ, ଜଗତସିଂହପୁରର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ବିଡ଼ିଓ ମହାଶୟ ମଧ୍ୟ ଉପସ୍ଥିତ ଥିଲେ। ଏତିକି ଲେଖାଯିବ, ତାଙ୍କ ନାଁଟି ଲେଖାଯିବ ନାହିଁ। ସରିଗଲା କଥା। ସୂଚନାରେ କିଛି ଅସୁବିଧା ନାହିଁ। ଜିଲ୍ଲାପାଳ ଥିଲେ, ମନ୍ତ୍ରୀ ଥିଲେ, ଅଧ୍ୟକ୍ଷା ଥିଲେ। ତାର 15 100 ଦିନ, 20 ଦିନ, ମାସେ ପରେ ଏବଂ ଏଠି ଆଉ ନଙ୍ଗୁଳି ଫଟୋ ଉଠିଗଲା। ରାଶି ଅନେକ ସମୟରେ ସମସ୍ୟାର ସମାଧାନ ହେଉଛି। ସେ ବାର୍ତ୍ତାଟି କ'ଣ? ସେ ବାର୍ତ୍ତାଟି ହେଲା, ଅନେକ ସମୟରେ ସାହିତ୍ୟ ଏବଂ ରାଜନୀତି ବିଷୟରେ ଆମମାନଙ୍କ ଭିତରେ ଗୋଟେ ବିଚାର ବିଭ୍ରାଟ ଅଛି। ଏ ସାହିତ୍ୟିକ ବନ୍ଧୁମାନେ ଯେଉଁମାନେ ସବୁ ଅଛନ୍ତି ଏଠି, ବଡ଼ ବଡ଼ ସାହିତ୍ୟିକ ଅଛନ୍ତି, କଥା କଥାରେ କବିତା ବାହାରୁଛି ଏବଂ ସବୁ କଥାରେ ତାଙ୍କର ରେଡ଼ିମେଡ଼ ଆନ୍ସର ତାଙ୍କ ପାଖରେ ରହିଛି। ସମସ୍ତେ ରାଜନୀତିକୁ ଘୃଣା କରନ୍ତି, କିନ୍ତୁ ରାଜନୀତିକୁ ଘୃଣା କରୁଥିବା ସାହିତ୍ୟିକମାନେ ଏଠି ମନ୍ତ୍ରୀକୁ ବସେଇଛନ୍ତି, ଅଧ୍ୟକ୍ଷକୁ ବସେଇଛନ୍ତି, ମୋତେ ବି ଡାକିଛନ୍ତି। ତେଣୁ ମୁଁ କହିପାରିବିନି ଅନ୍ତତଃ ପକ୍ଷେ ବାଲିକୁଦା ସାହିତ୍ୟଘର ରାଜନୈତିକ ବ୍ୟକ୍ତିକୁ ଘୃଣା କରୁଛି ବୋଲି। ସାହିତ୍ୟିକମାନେ ରାଜନୀତିକୁ ଘୃଣା କରିବାଟା ଗୋଟିଏ ବିରାଟ ବଡ଼ ବିପଦ। ସାହିତ୍ୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଯିବାକୁ ଚେଷ୍ଟା କରିବା ଆଦୌ ଉଚିତ ନୁହେଁ। ସାହିତ୍ୟର ଲକ୍ଷ୍ୟ ଯାହା, ରାଜନୀତିର ଲକ୍ଷ୍ୟ ମଧ୍ୟ ସେୟା। ମୁଁ ମନ୍ତ୍ରୀ ମହୋଦୟଙ୍କ ପାଇଁ ଟିକେ ବାଟ ପ୍ରଶସ୍ତ କରିଦେଉଛି, ସେ ଆସିକି ଏଇଥିରେ ମୁଣ୍ଡି ମାରିଦେବେ। ସାହିତ୍ୟର ଲକ୍ଷ୍ୟ ଯାହା, ରାଜନୀତିର ଲକ୍ଷ୍ୟ ମଧ୍ୟ ସେୟା। ସାହିତ୍ୟର ଲକ୍ଷ୍ୟ କ'ଣ? ସମୂହ ହିତ। ମୁଁ ଜାଣେ ନାହିଁ ସାହିତ୍ୟର କିଏ କ'ଣ ପରିଭାଷା କରେ। ମୁଁ ଦୁଇଟା ପରିଭାଷା କରେ। ମୋର ପରିଭାଷା ହେଲା ଭାଷା ଏବଂ ଭାବକୁ ନେଇକି ଯେଉଁ ଖେଳ ଖେଳାଯାଏ ସେ ଖେଳର ନାଁ ହେଲା ସାହିତ୍ୟ। କବିତା ବି ଗୋଟିଏ ଖେଳ, ଗପ ଲେଖିବା ବି ଗୋଟିଏ ଖେଳ, ଚୁଟକିଲା ଲେଖିବା ବି ଖେଳ, ପ୍ରବନ୍ଧ ଲେଖିବା ବି ଖେଳ, ସବୁ ଗୋଟିଏ ଗୋଟିଏ ଖେଳ ଏବଂ ସବୁଥିରେ ଭାଷା ଆଉ ଭାବ ହବ ହିଁ ହବ। ବିନା ଭାଷାରେ କୌଣସି ସାହିତ୍ୟ ସୃଷ୍ଟି ହୋଇ ଘନିଷ୍ଠ ସମ୍ପର୍କରେ ରହିବା ଦରକାର। ସାହିତ୍ୟଠୁ ବଡ଼ ରାଜନୀତି କିଛି ନାହିଁ, ଏକଥା ଆମକୁ ବୁଝିବାକୁ ପଡ଼ିବ। ଯଦି ସମୂହ ହିତ ଆମର ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର, କିନ୍ତୁ ସେଥିପାଇଁ ଟିକେ କୌଶଳ ବଦଳାଇ ଦେବା ଦରକାର। କୌଶଳଟି କ'ଣ? ରଘୁନନ୍ଦନ ବାବୁଙ୍କ ପଛରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଆମ ପାଖରେ କ'ଣ ନାହାନ୍ତି? ଆମେ କାହିଁକି ନିଜକୁ ଛୋଟ ବୋଲି ଭାବୁଛୁ? ସେଥିପାଇଁ କୌଶଳଟି ହେଲା ଆଧୁନିକ ଯୁଗରେ ଯେଉଁ ଶେଷ ପ୍ରଶ୍ନଟି, ଗୋଟିଏ ଗରିବ ଲୋକ, ଆମେ କେତେଟା ଲେଖାଗଲାଣି। ମୁଁ ଦେଖିଛି, ମୁଁ ବିଧାୟକ ହେଲା ପରେ ଇନ୍ଦିରା ଆବାସ ବଣ୍ଟନରେ ଯେଉଁ ବିଭ୍ରାଟ ହେଉଛି, ନିୟମ ମୁଁ ଲେଖିଥିଲି ଗୋଟିଏ ଅଗ୍ରଲେଖ, ସେଥିପାଇଁ ବର୍ତ୍ତମାନ ମୋ ପାଖକୁ ବହୁତ ସୋସିଆଲ ମିଡ଼ିଆରେ ମୋ ପ୍ରତି ମାଡ଼ ଆସିଲା। କ'ଣ? ବଡ଼ଚଣାର ସଂକେତ ଗୋଟେ ହାଲଚାଲ ଥିଲା, ତାର ଏକମାତ୍ର ବିଷୟବସ୍ତୁ ଥିଲା କ'ଣ? 1999 ମସିହା ବାତ୍ୟା ପରର କଥା। ବଡ଼ଚଣା ଗୋଟିଏ ବ୍ଲକ, ଗୋଟିଏ ନିର୍ବାଚନ। ତେଣୁ ଏତିକିରେ ମୁଁ ନିବେଦନ କରିବି ଯେ ସାହିତ୍ୟିକ ବନ୍ଧୁଟି ଟିକେ ବନ୍ଧୁ ଖୋଜିବା ଦରକାର, ଅନ୍ୟ ମନସ୍କ ହେବା ଦରକାର। ସାହିତ୍ୟ କହିଲେ ଲୋକ ଭାବୁଛନ୍ତି କବିତା, ଗଳ୍ପ ଏବଂ ଆଲୋଚନା ଚକ୍ର, ତାପରେ ଭୋଜି ଭାତ, ତାପରେ ପୁରସ୍କାର, କିଏ ପାଇଲା କିଏ ନ ପାଇଲା, କିଏ ପାଇବା ଉଚିତ ନଥିଲା, କିଏ କ'ଣ ଧରାଧରି କରି ପାଇଗଲା। ୟା ଛଡ଼ା ସାହିତ୍ୟିକମାନଙ୍କର ଆଉ କୌଣସି ଚିନ୍ତା ହିଁ ନାହିଁ। କିନ୍ତୁ ସାହିତ୍ୟିକମାନେ ଟିକେ ଅନ୍ୟମନସ୍କ ହେବା ଦରକାର। ମୁଁ ପୁରସ୍କାର ପାଇବା ପାଇଁ ଲେଖୁନାହିଁ। ଆଜି ମୋ ପାଖରେ ସକାଳୁ ସକାଳୁ ଗୋଟିଏ ସମସ୍ୟା ଆସିକି ପହଞ୍ଚିଛି, ସାହିତ୍ୟିକମାନଙ୍କ ପାଇଁ କହୁଛି, ଏଠି ଜଣ ରେକର୍ଡ, ୟାର କ'ଣ ଉତ୍ତର ଦେବି ମୁଁ ଜାଣୁନାହିଁ। ଡକ୍ଟର ଭଗବାନ ପ୍ରକାଶଙ୍କ ନାଁ ଆପଣ ଜାଣିଥିବେ, ସେ ନିୟମିତ ପ୍ରବନ୍ଧ ଲେଖନ୍ତି। ଡକ୍ଟର ଭଗବାନ ପ୍ରକାଶ 2008 ମସିହାରେ ନଭେମ୍ବର ମାସ 11 ତାରିଖରେ ସମ୍ବାଦରେ ଗୋଟିଏ ପ୍ରବନ୍ଧ ଲେଖିଥିଲେ, ଚାଚା ଆଉ ଚମଚାମାନଙ୍କ କଥା, ପରାଙ୍ଗପୁଷ୍ଟ ଏବଂ ଲୋକଙ୍କ କଥା, ତାମାନେ ଚାଟୁକାରିତା କଥା। ଏଇମାନଙ୍କଠାରୁ ସାବଧାନ ରହିବା। ଅସୀମ ଅମିତାଭ ନା ଏମିତି କିଏ ଜଣେ ଅଛନ୍ତି, ସବ୍ୟସାଚୀ ଅମିତାଭ ବୋଲି ଜଣେ ଲେଖକ ବନ୍ଧୁ ଅଛନ୍ତି। ସେ ତାଙ୍କର ପ୍ରବନ୍ଧଟିକୁ ସମ୍ପୂର୍ଣ୍ଣ କପି କରିଦେଇ କେବଳ କ'ଣ ଲେଖିଛନ୍ତି, ଖୁର ତୋଷାମଦିଆର ଖୁର ବଡ଼ ଟାଣ, ଏଇ ପ୍ରବନ୍ଧଟି ଲେଖିଛନ୍ତି। ମୁଁ ବିଚାରା ଅଧମ ସମ୍ପାଦକ କ'ଣ ଏଥିରେ କରିପାରିବି? ସିଏ ତ ବାହାରିଛି ଆଉ ଗୋଟେ କାଗଜରେ ହେଲାଣି, ମାର କ୍ଲିକ୍, ତାପରେ ପଠେଇ ଦିଅ ଟିକ୍, ଚାଲିଗଲା ସିଆଡ଼େ। ସେ ଆପଣଙ୍କର ଲେଖା ପହଞ୍ଚିଗଲା, ସେ ଆଉ ଗୋଟେ ପ୍ରେସକୁ ଦେଇଦେଲା, ସେ ବାହାରିଗଲା। 2008 ମସିହାରେ ଛପା ଯାଇଥିବା ଗୋଟିଏ ବ୍ୟକ୍ତି ଗୋଟିଏ ପାଠ ବର୍ତ୍ତମାନ ଆଉ ଜଣଙ୍କ ନାଁରେ ଶୀର୍ଷକ ବଦଳେଇ ସେ ଗୋଟେ କରିଦେଇଛନ୍ତି। ମୁଁ ଭଗବାନ ପ୍ରସାଦ କହିଲେ ଆପଣ ଆନନ୍ଦିତ ହେବା ଦରକାର, ବହି ଆଉ କେହି କିଣୁନାହାନ୍ତି, ବହି ବିକ୍ରି ହେଉନି, ବିଚାରଟାର କୌଣସି ମୂଲ୍ୟ ରହିବନି ଯଦି ତାର ବିସ୍ତାର ନ ହେବ। ଚୋରି ହୋଇକି ହଉ ବା ଡକାୟତି ହେଇକି ହଉ, ଆପଣଙ୍କ ବିଚାରଟା ତ ଗଲା, କାହା ନାଁରେ ଗଲା ସେଥିରୁ କ'ଣ ମିଳିବ? ଚାଟୁକାରୀ ତାର ଖୁର ବଡ଼ ଟାଣ, ସେତିକିରେ ଆପଣ ଆନନ୍ଦ ହୁଅନ୍ତୁ। ଆଉ ଜଣେ ମୋ ନାଁ ପରିବର୍ତ୍ତନ କରି ଦଉ ପଛେ ହବ। ଆପଣ ଯେତେ କାନ୍ଦିଲେ ବି ଅଧ୍ୟକ୍ଷା ମହୋଦୟା ଯାହା ବି କହୁଥିଲେ, ସେ ନିଜକୁ ନିଜେ ପ୍ରଶ୍ନ ପଚାରିବେ, କାହିଁକି ତାଙ୍କ ଭଉଣୀମାନେ ତାଙ୍କ ପୁଅମାନଙ୍କୁ ଡାଡି ମାମି କହିବା ପାଇଁ କହୁଛନ୍ତି, କାହିଁକି ତାଙ୍କର ଏ ପ୍ରକାର କରୁଛନ୍ତି, କାହିଁକି ଆଇବ୍ରୋ ଦେଇଥିବା ଭଗବାନଙ୍କର ଆଇବ୍ରୋକୁ କାଟି ଦେଇ ପୁଣି ଗୋଟେ ଅଲଗା ସରୁ କରି ନିଜ କରୁଛନ୍ତି, କ'ଣ ଦରକାର? ଲୋକ କହୁଛନ୍ତି ଯେ ଆଧୁନିକ ଯୁଗର ଚଳନି, ଆଧୁନିକ ଯୁଗର ଚଳନୀକୁ ଆପଣମାନେ ଯଦି ଗ୍ରହଣ ନ କରିବେ, ଆଧୁନିକ କାରିଗରୀ କୌଶଳକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଗୋଟିଏ ମାତ୍ର ବାଟ ଯଦି ଆପଣ ନେବେ, ଯଦି ବ୍ୟବହାର ଉପଯୋଗୀ ହେବେ, ବାରମ୍ବାର ବ୍ୟବହାର କରିବେ ନିଜ ଭାଷାକୁ, ଆପଣଙ୍କ ପୁଅ ନାତିମାନେ ଆପଣଙ୍କୁ ଗ୍ରହଣ କରିବେ। ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କର SMSରେ ବର୍ତ୍ତମାନ ଓଡ଼ିଆ ବ୍ୟବହାର କରିବା ବ୍ୟବସ୍ଥା ଅଛି। ବେଶୀ କବିତା ଦରକାର ନାହିଁ। କବିତା କେତେ ଛପା ହେଉଛି? 200 କାଖରେ ଜାକି ବୁଲୁଛନ୍ତି କବି ସବୁ। କି ସମ୍ମାନ ମିଳୁଛି? ଗୋଟିଏ କବିତା ଯଦି ଆପଣଙ୍କର ସୋସିଆଲ ମିଡ଼ିଆରେ ଛାଡ଼ିଦେବେ, ସେ ଆଟଲିଷ୍ଟ 1500 ଲୋକଙ୍କର ପାଖରେ ପହଞ୍ଚିଯିବ। ଭଲ ଲାଗିଲେ ପଢ଼ିବ, ନହେଲେ ପଢ଼ିବ ନାହିଁ। କିନ୍ତୁ reach is no more the problem. Technology ଆପଣଙ୍କୁ ଦେଇଛି, ଆପଣ ସେଇ SMSରେ ଆରମ୍ଭ କରନ୍ତୁ। ଯେତେ ସବୁ ଢଗ ଢମାଳି ଆମର ଅଛି, ଟିକି ଚଢ଼େଇ ଟିକି ପାଣିରେ ବୁଡ଼ି ମଡ଼ଇ, ଚୂନ ଘରକୁ ବାଟ ନାହିଁ। କହିଲୁ ତ କି ଏତେ ଇଂଲିଶ ମିଡ଼ିୟମରେ ପଢ଼ିଛୁ, ଚୂନ ଘରକୁ ବାଟ ନାହିଁ ମାନେ କ'ଣ? ଟିକି ଚଢ଼େଇ ଟିକି ଚଢ଼େଇ ଟିକି ପାଣିରେ ବୁଡ଼ି ମଡ଼େଇ ଲୁଣ, ଚୂନ ଘରକୁ ବାଟ ନାହିଁ ମାନେ ଅଣ୍ଡା। ଏଇଟା ତ ଗୋଟେ କୁଇଜ୍ ହେଇପାରିବ ନା ନାହିଁ? ଖାଲି କ'ଣ ସେଇ ଟେଲିଭିଜନରେ ଯେଉଁ କୁଇଜ୍ ହେଉଛି, ଚୂନ ପାଉଡ଼ର ଲଗା ଲୋକମାନେ ଦେଖାଉଛନ୍ତି, ସେଇଟା ହିଁ କୁଇଜ୍, ଆମର କିଛି ନାହିଁ। ଆପଣ ଏଇଟା ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କ ପୁଅ ମା ନାତି ନାତୁଣୀ ମାନେ ଯଦି ନ କହିବେ, ମା ଆମ ଭାଷାରେ ଏତେ ସୁନ୍ଦର କଥା ଥିଲା, ମୋତେ କାହିଁକି ଜଣେଇ ନଥିଲୁ? ଆମେ ଆମ ଦାୟିତ୍ୱ ନିଭେଇ ପାରିନାହୁଁ ଆମ ଭାଷା ସାହିତ୍ୟ ସଂସ୍କୃତିରେ ଯାହା କିଛି ଅଛି ଜଣେଇବା ପାଇଁ। ଆସନ୍ତୁ ବ୍ୟବହାର କରିବା ଏଇ କୌଶଳକୁ, କାରିଗରୀ କୌଶଳକୁ ବ୍ୟବହାର କରି ବୃହତ୍ତର ଆମେରିକାରେ ନାତୁଣୀ ଅଛି, ତାକୁ ପାଖକୁ ପଠାନ୍ତୁ, ସେ ଦେଖିବେ ଦିନେ ନା ଦିନେ ନିଶ୍ଚୟ ଆସିବ। କାରଣ ସେମାନେ ଇଂଲିଶ ପଣ୍ଡିତ ନୁହନ୍ତି, ତାଙ୍କ ଇଂରାଜୀ ଭୋକାବୁଲାରୀ 20, 25, 30 ହଜାର ଭିତରେ ସୀମିତ। ସେ ଇଂରାଜୀ ସାରା ବିଶ୍ୱରେ ଆଜି ପ୍ରଭାବ ବିସ୍ତାର କରିଛି, ସେଇ ଶବ୍ଦ ଗୁଡ଼ିକୁ ସେମାନେ ଆପଣେଇ ନେଉଛନ୍ତି। ଆମେ କିନ୍ତୁ ସଲମାନ ଖାନର ଡାଇଲଗ କିମ୍ବା ଇଏ ଖାନର ଡାଇଲଗ ସେଇଥିରୁ ପ୍ରଭାବିତ ହେଇକି ଅମିତାଭ ବଚ୍ଚନ ଏମିତି କହେ ବୋଲି କହିକି ଆମେ କହୁଛୁ। ମାହୋଲ ବୋଲି ଗୋଟେ ଶବ୍ଦ ଆମେ ବହୁତ ବ୍ୟବହାର କରୁ, ତେଣୁ ଅନେକ ଗୁମରାହ ହୋଇଗଲା, ବହୁତ ବହୁତ ବ୍ୟବହାର କରୁ। ମୋ ସାମ୍ବାଦିକ ବନ୍ଧୁମାନଙ୍କୁ କହି କହି ମୁଁ ପାରିଲି ନାହିଁ, କାରଣ ଆମେ ପୁରୁଣା କାଳିଆ ହେଇଗଲୁଣି। ସେମାନେ କହୁଛନ୍ତି ଏ ବୁଢ଼ା ତୁ ଜାଣିନି କାହିଁକି ଏତେ ନିଜ ଘର ଏବଂ ନିଜ ପରିବାର। ତେଣୁ ପରିବାରରେ ଯେଟା ନ ହେଇପାରୁଛି ସରକାରଙ୍କ ଉପରେ ନିର୍ଭର କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ।
ବୃକ୍ଷ ଫଳ ପରେ କରେ ଦାନ, ବାରିଧର କୃଷକକୁ ଶସ୍ୟ ମାଗେ ନାହିଁ, ସଜ୍ଜନ ସମ୍ପଦ ସଞ୍ଚେ ପରହିତ ପାଇଁ। ଆପଣ ସେଇଭଳି ଜଣେ ସଜ୍ଜନ ପରହିତ ପାଇଁ ଯେଉଁ ସଞ୍ଚିତ ସମ୍ପତ୍ତି ରଖିଥିଲେ ଆମ ଆଗରେ ଦାନ କରିଛନ୍ତି। ସେ ସଂସ୍କାରକ ଉଦାରବାଦର କଥା ହେଉ, ଭାଷା ଲିପି ପ୍ରାକୃତ ପାଲି ବ୍ରାହ୍ମୀ କୁଣ୍ଡଳୀ ଯାଏ, ଆଉ ବିବର୍ତ୍ତନର ପ୍ରୟୋଗଶାଳା କଥା ଯାଏ, ଜ୍ଞାନ ତତ୍ତ୍ୱର ବିଶ୍ଳେଷଣ ଆଉ ଜାତିସ୍ମର, ସାହିତ୍ୟ ଆଉ ରାଜନୀତି, ସାହିତ୍ୟରେ ସହାନୁଭୂତି, ସାଧାରଣ ଲୋକଙ୍କ କଥା ହିଁ ସାହିତ୍ୟ, ଏମିତି ଅନେକ କିଛି ଉଦାହରଣ ଆମ ଆଗରେ ଉପସ୍ଥାପନ କରୁଛନ୍ତି। ଆଜି ସତରେ ସାର୍ଥକ ହେଇଛି ଆପଣଙ୍କର ଏଇ ମୁରବୀ ପଣିଆ ଆଉ ସମ୍ବାଦ ସାହିତ୍ୟ ଘରର ଅଧ୍ୟକ୍ଷ ପଣିଆ। ଆମେ ସେଥିପାଇଁ ଆପଣଙ୍କ ପାଖରେ ଚିରକୃତଜ୍ଞ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। ଆସନ୍ତୁ ଆମେ ଏ ପୂଜ୍ୟ ପୂଜାର ମାଟି, ଏ ପୂଜ୍ୟ ପୂଜାର ଭୂମିରେ ସେ ପୂଜ୍ୟ ପୂଜାର ଆୟୋଜନ ସମ୍ବର୍ଦ୍ଧନାର ପର୍ବ। ଏ ସମ୍ବର୍ଦ୍ଧନା ପର୍ବରେ ସମ୍ବର୍ଦ୍ଧିତ ହେବେ କୃତି ଶିକ୍ଷୟିତ୍ରୀ ତଥା ସାହିତ୍ୟିକା ପ୍ରତିମା ରାଣୀ ରାୟ ଆଉ ସମାଜସେବୀ ମନ୍ମଥ ପରିଡ଼ା। ମୁଁ ନିବେଦନ ରଖୁଛି।
ଏକ ମାହେନ୍ଦ୍ର ମୁହୂର୍ତ୍ତରେ ପିତା ସ୍ୱର୍ଗତ ହରେକୃଷ୍ଣ ଚମ୍ପତି ରାୟ ଓ ମାତା ସ୍ୱର୍ଗତ ରଙ୍ଗଲତା ରାୟଙ୍କ କୋଳମଣ୍ଡନ କରିଥିଲେ ଆପଣ। ନାଉଗାଁ ବ୍ଲକ ଅନ୍ତର୍ଗତ ଖଇରାଗଡ଼ ଗ୍ରାମ ଏକ ସଫଳ ଗୃହିଣୀର ନିଦର୍ଶନ। କଳା ଓ ଶିକ୍ଷାରେ ସ୍ନାତକ ଡିଗ୍ରୀ ହାସଲ କଲା ପରେ 1984 ମସିହା ଦାୟିତ୍ୱ ନେବାର ଆହ୍ୱାନ ପ୍ରମାଣ କରି ଆପଣଙ୍କର ଶ୍ରେଷ୍ଠ ଶିକ୍ଷକ ଭାବେ ଶିକ୍ଷକ ଗୌରବ ସମ୍ମାନରେ ସମ୍ମାନିତ ହେବା ଚିତ୍ରଣ କରେ ଆପଣଙ୍କର କୃତିତ୍ୱର ଚିତ୍ର। ନିଜର ପାରିବାରିକ ଜୀବନ ଓ ବୃତ୍ତିଗତ ଜୀବନ ମଧ୍ୟରେ ସୃଜନଶୀଳତାର ମନ୍ଦାକିନୀ ଧାରା ଆପଣଙ୍କୁ ପ୍ରଦାନ କରେ ଆଉ ଏକ ପରିଚୟ। ଆପଣଙ୍କ ଲେଖନୀ ନିଃସୃତ ଅନେକ କ୍ଷୁଦ୍ର ଗଳ୍ପ ଓ କବିତା
ଉତ୍ସର୍ଗ କରନ୍ତି ଆପଣ। ଚମ୍ପେଶ୍ୱର ଉଚ୍ଚ ବିଦ୍ୟାଳୟ ପରେ ଏକ ଆଦର୍ଶ ବିଦ୍ୟାଳୟ ଗଠନ କରିବାରେ ନିଜର ପୂର୍ଣ୍ଣ ସହଯୋଗ ପ୍ରଦାନ କରି ଆପଣ ପ୍ରତିଷ୍ଠାତା ସଭ୍ୟ ମାନତା ପାଇଛନ୍ତି। ଅଳକାର ସ୍ଥାୟୀ ସଦସ୍ୟ ଅଟନ୍ତି ଆପଣ। ଶ୍ରୀକୃଷ୍ଣ ଗୁରୁକୁଳ ଭଳି ଏକ ଉଚ୍ଚ ପ୍ରଶଂସିତ ଇଂରାଜୀ ମାଧ୍ୟମ
ରୁଚି ରଖନ୍ତି, ସେ ହେଲେ କୃତି ଶିକ୍ଷକ କୃଷ୍ଣଚନ୍ଦ୍ର ଦାସ। ପାଖେ ଛରା ଶେଫାଳିର ବାସନା ପଡ଼ଇ ଝରି ମନକୁ ବୁଝାଇ ସପନେ ସଜାଇ ଚାହିଁଦେଲୋ ବାରେ ଗୋରି। ମୁକାନ୍ତ ତୋହର ବଡ଼ ଭାଗ୍ୟବନ୍ତ, ଏକାନ୍ତେ ବରିଛି ଫୁଡ଼ାରେ ସଜାଇବି ଗୋରି, କାନନରେ ଅଛି ଯେତେ ଆକାଶରୁ ତୋଳି ଦେବୀ ତାରା ଫୁଲ।
ସମ୍ବାଦ ସାହିତ୍ୟ ଘର ବାଲିକୁଦା ଶାଖା ଅଷ୍ଟମ ବାର୍ଷିକ ଉତ୍ସବ ଅବସରରେ ସାହିତ୍ୟ ଆସର ଏ ସମାବେଶର ସଭାନେତ୍ରୀ ଶ୍ରଦ୍ଧେୟା ସ୍ମିତା ଦାସ ଏବଂ ଆଜି ପ୍ରକୃତରେ ଯାହାଙ୍କ ପାଇଁ ସମ୍ବାଦ ସାହିତ୍ୟ ଘର ବାଲିକୁଦା ଶାଖା ବିଶେଷ ଭାବରେ ଉତ୍କଣ୍ଠିତ, ଯାହାଙ୍କର ଉପସ୍ଥିତି ପ୍ରକୃତରେ ଆମ ସମସ୍ତଙ୍କୁ ବାଲିକୁଦାବାସୀଙ୍କୁ ଆନନ୍ଦ ଦେଇଛି, ସେ ହେଉଛନ୍ତି ଆଜିର ମୁଖ୍ୟ ଆକର୍ଷଣ। ମୁଁ ଔପଚାରିକତା ଦୃଷ୍ଟିରୁ ମନ୍ତ୍ରୀ ଭାବରେ ମୋତେ ଆପଣମାନେ ମୁଖ୍ୟ ଅତିଥି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଆଜି ବାଲିକୁଦା ସମ୍ବାଦ ସାହିତ୍ୟ ଘର ତାର ସ୍ରଷ୍ଟାଙ୍କୁ ଆଜି ପାଇଛି ବାଲିକୁଦା ମାଟିରେ। ସିଏ ହେଉଛନ୍ତି ଆଜି ଆମ ସମସ୍ତଙ୍କର ଆକର୍ଷଣ ଏବଂ ମୁଁ ତ କହିବି ସିଏ ହେଉଛନ୍ତି ମୁଖ୍ୟ ଅତିଥି। ଏବଂ ତାଙ୍କ ସହିତ ଅଛନ୍ତି ଆମର ଅତି ପ୍ରିୟ ଜିଲ୍ଲାପାଳ, ଯିଏକି ସିଏ ଜଣେ ମଧ୍ୟ ସାରସ୍ୱତ ସାଧକ, ତାଙ୍କ କଥା ସେ ରଖୁଥିଲେ। ସେ ଏଇ ମାଟିର ସନ୍ତାନ, ତାଙ୍କର ଯେଉଁ ମହକ ସେ କଥା ସମଗ୍ର ରାଜ୍ୟ ଜାଣିସାରିଛି। ଦୁଇ ଦୁଇ ଥର ପ୍ରଶାସନିକ କ୍ଷେତ୍ରକୁ ଜଗତସିଂହପୁରକୁ ଫେରି ଜଗତସିଂହପୁରକୁ ଏକ ନୂଆ ଜଗତସିଂହପୁର କରି ଗଢ଼ି ତୋଳିବାର ଯେଉଁ ସଂକଳ୍ପ ନେଇକରି ସେ ଆମ ଗହଣରେ ଅଛନ୍ତି, ତା ସହିତ ସାରସ୍ୱତ ସାଧନାର ଯେଉଁ ସଂକଳ୍ପ ସିଏ ମଧ୍ୟ ଆମକୁ କମ୍ ଉତ୍ସାହିତ କରୁନାହିଁ। ଏବଂ ପ୍ରତିଟି କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲାର କିଭଳି ସମ୍ବାଦ ସାହିତ୍ୟ ଘରର ଏଇ ପରିବେଶରେ ମୁଁ ସେଇ ମହାନୁଭବ ଦୁଇ ଜଣଙ୍କୁ, ବିଶେଷ କରି ସମ୍ବାଦର ଯିଏ ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା, ଯିଏ ଓଡ଼ିଆ ଭାଷା ବଞ୍ଚିବା ପାଇଁ ଦୀର୍ଘଦିନ ଧରିକି ଆନ୍ଦୋଳନ ଚଲେଇଛନ୍ତି ଏବଂ ରାଜନୀତି କ୍ଷେତ୍ରରେ ଥାଇକିରି ମଧ୍ୟ ସାହିତ୍ୟ ଚର୍ଚ୍ଚାଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରକୁ କିଭଳି ଭାବରେ ଓଡ଼ିଶାରେ ପ୍ରତିଷ୍ଠା କରାଯାଇପାରିବ ସେ କଥାରେ ଯିଏ ବ୍ରତୀ ଅଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ମାନ୍ୟବର ବିଧାୟକ ଖଣ୍ଡପଡ଼ା, ଆଜି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ମୁଁ ସେଇ ଦୁଇ ଜଣଙ୍କୁ ବାଲିକୁଦା ମାଟି ତରଫରୁ ସ୍ୱାଗତ କରୁଛି ଏବଂ ସେମାନଙ୍କର ଉପସ୍ଥିତି ଆମକୁ ନିଶ୍ଚିତ ଭାବରେ ସମ୍ବାଦ ସାହିତ୍ୟ ଘର ଯେଉଁ ପ୍ରୟାସ କରିଛି ସେ ପ୍ରୟାସରେ ଆମକୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇ ଦେବ, ଏ ଆଶା, ବିଶ୍ୱାସ ଏବଂ ଭରସା ରଖୁଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ବାଲିକୁଦା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରଦ୍ଧେୟା ମଧୁସ୍ମିତା ସାହୁ। ଦୁଇ ପଦ କଥା କହିଲେ, କିନ୍ତୁ ସାହିତ୍ୟ ଏବଂ ସଂସ୍କୃତି ବଞ୍ଚିବାର ଯେଉଁ ବାଟ ସେ ଦେଖେଇଲେ, ସେ ବୟସରେ ସମସ୍ତଙ୍କଠୁ ପ୍ରାୟ ଏଠି ଯେତେ ଉପସ୍ଥିତ ଅଛନ୍ତି ମୁଁ ଭାବୁଛି ସାନ, କିନ୍ତୁ ସେ ସାହିତ୍ୟ ଏବଂ ସଂସ୍କୃତି ବଞ୍ଚେଇବା ପାଇଁ ଯେଉଁ ସଂକଳ୍ପ, ଯେଉଁ ଚିନ୍ତା ଏବଂ ଚେତନା, ତାହା ନିଶ୍ଚିତ ଭାବରେ ତାଙ୍କଠୁ ଶିକ୍ଷା କରିବାର ଅଛି। ଉପସ୍ଥିତ ଅଛନ୍ତି ଆମର ମଣ୍ଡଳ ଉନ୍ନୟନ ଅଧିକାରୀ, ସିଏ ମଧ୍ୟ ଜଣେ ସାରସ୍ୱତ ସାଧକ। ଖୁବ୍ କମ୍ ବୟସରେ ସମ୍ବାଦ ସହିତ ସେ ତାଙ୍କର ପିଲାଦିନରୁ ତାଙ୍କର ଯେଉଁ ସମ୍ପର୍କ ସେ କଥା ସିଏ ରଖିଛନ୍ତି। ଅଛନ୍ତି ସଞ୍ଜୟ ମହାନ୍ତି ଏବଂ ସର୍ବୋପରି ସମ୍ବାଦ ସାହିତ୍ୟ ଘରର ଯିଏ ରାଜ୍ୟର ସଂଯୋଜିକା, ଯାହାଙ୍କର ମଧୁର କଥା ଆପଣମାନେ ଦୀର୍ଘ ସମୟ ଧରି ଶୁଣୁଥିଲେ, ଡକ୍ଟର ଶୁଭଶ୍ରୀ ଲେଙ୍କା ମହୋଦୟା, ସିଏ ତାଙ୍କର ଅଭିଭାଷଣରେ ରଖିଲେ କିଭଳି ଭାବରେ ଏ ଭାଷାକୁ, ଏ ସଂସ୍କୃତିକୁ ବଞ୍ଚେଇବା ପାଇଁ ସମ୍ବାଦ ସାହିତ୍ୟ ଘର ତାର ଯେଉଁ ଅନବଦ୍ୟ କୃତି ଆଜି ସମଗ୍ର ଓଡ଼ିଶାରେ ଚଳାଇ ରଖିଛି। ତା ଛଡ଼ା ମଧ୍ୟ ଓଡ଼ିଶା ବାହାରେ ବିଭିନ୍ନ ପ୍ରଦେଶରେ ଯେଉଁଠି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଅଛି, ସେଠି ମଧ୍ୟ ସମ୍ବାଦ ସାହିତ୍ୟ ଘର ତାର ସେ କାର୍ଯ୍ୟକ୍ରମ ଜାରି ରଖିଛି। ସେ କଥା ସିଏ ରଖୁଥିଲେ ଆମ ପାଖରେ। ମୁଁ ତ ସେଥିପାଇଁ ତାଙ୍କୁ ମଧ୍ୟ ଏ ବାଲିକୁଦା ମାଟି ତରଫରୁ ସ୍ୱାଗତ କରିବି। ଉପସ୍ଥିତ ମଞ୍ଚରେ ସମସ୍ତ ଅତିଥିମାନେ ଏବଂ ମୋର ସମ୍ମୁଖରେ ଆପଣମାନେ ଯେଉଁମାନେ ଦୀର୍ଘ ସମୟ ଧରି ସମ୍ବାଦ ସାହିତ୍ୟ ଘରକୁ ବଞ୍ଚେଇ ରଖିଛନ୍ତି ଏବଂ ସମ୍ବାଦ ସାହିତ୍ୟ ଘର ମାଧ୍ୟମରେ ଯେଉଁ କଥା ଆଲୋଚନା କରୁଥିଲେ ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ସାହିତ୍ୟ ଯାହା ସମସ୍ତଙ୍କର ହିତ ପାଇଁ ସେ ସାହିତ୍ୟ, ସେହି ସାହିତ୍ୟକୁ ଆପଣ ବଞ୍ଚେଇ ରଖିଛନ୍ତି। କେବଳ ସଂସ୍କୃତି ପରମ୍ପରା ସାହିତ୍ୟକୁ ବଞ୍ଚେଇବା ପାଇଁ କେବଳ ଗପ କବିତା ଛଳରେ ନାହାନ୍ତି, ଆପଣ ସମାଜ ସେବାରେ ମଧ୍ୟ ଅଛନ୍ତି ଆପଣମାନେ। ସେଥିପାଇଁ ଆପଣମାନଙ୍କ ସହିତ ବାଲିକୁଦାର ଯେଉଁ ସାଧାରଣ ସର୍ବସାଧାରଣ ମାନସିକତା ଯୋଡ଼ି ହେଇଯାଇଛି। ଆପଣମାନେ ସମସ୍ତେ ସେଇ ଯେଉଁ ଚିନ୍ତାଧାରା ନେଇକରି କାର୍ଯ୍ୟ କରିଛନ୍ତି, ଅତୀତ ଦିନର ଏ କୋଭିଡ ମହାମାରୀର ଭୟାବହତା ଭିତରେ ଆପଣମାନଙ୍କର ଯେଉଁ ସହଯୋଗ, ସେ ସହଯୋଗ ମଧ୍ୟ ତାକୁ ପ୍ରଶାସନ ବି କେବେ ଭୁଲି ପାରିବ ନାହିଁ କି ଏ ଅଞ୍ଚଳ କେବେ ଭୁଲି ପାରିବ ନାହିଁ। ତେଣୁ ସମ୍ବାଦ ସାହିତ୍ୟ ଘରର ଯେଉଁ କାର୍ଯ୍ୟ କରିବା କଥା ତାହା ନିଶ୍ଚିତ ଭାବରେ ପୂରଣ ହେଇଛି ବୋଲି ମୁଁ ଭାବିବି। ବାଲିକୁଦା ଶାଖା ଯଥେଷ୍ଟ ପରିମାଣରେ ଏ କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇପାରିଛି ବୋଲି ମୁଁ ଆଜି ମାନ୍ୟବର ବିଧାୟକ ଏବଂ ସମ୍ବାଦ ସାହିତ୍ୟ ଘରର ଯିଏ ହେଉଛନ୍ତି ସ୍ରଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ ମୁଁ ଏ କଥା ରଖୁଛି ଯେ ବାଲିକୁଦା ସମ୍ବାଦ ସାହିତ୍ୟ ଘର ଶାଖା ଆଜ୍ଞା ସିଏ ଆଉ ସିଏ କେବଳ ଏଇ ଯେଉଁ ସଂସ୍କୃତି ବଞ୍ଚେଇବା ପାଇଁ କି ଲେଖା ଲେଖିବା ପାଇଁ ନାହାନ୍ତି, ସେମାନେ ସମାଜର ହିତରେ ଆଜି ଆପଣ ଯେଉଁ କଥା କହୁଥିଲେ ସେ କଥାକୁ ପର୍ଯ୍ୟାପ୍ତ ପରିମାଣରେ କାର୍ଯ୍ୟରେ କରି ଦେଖେଇଥିବାରୁ ତାଙ୍କ ସହିତ ଆଜି ସମଗ୍ର ବାଲିକୁଦାର ଜନତାର ଶ୍ରଦ୍ଧା ସେ ଯୋଡ଼ି ହେଇଯାଇଛି ସମ୍ବାଦ ସାହିତ୍ୟ ଘର ସହିତ। ଲକ୍ଷ୍ୟ ସାଧିତ ହେଇଛି। ଆପଣମାନେ ଯେଉଁ ସାରସ୍ୱତ ଆସର ଆଜି କରିଛନ୍ତି, ସେ ଆସରରେ ଯାହାଙ୍କୁ ପାଇବା କଥା ତାଙ୍କୁ ମଧ୍ୟ ପାଇପାରିଛନ୍ତି। ମୁଁ ତ ସାରସ୍ୱତ ସାଧକ ନୁହେଁ କି ଏ ସାହିତ୍ୟ ସହିତ ମୋର ସେତେ ଘନିଷ୍ଠତା ନାହିଁ, ତା ସତ୍ତ୍ୱେ ରାଜନୈତିକ ସମ୍ପର୍କରେ ଆପଣମାନଙ୍କ ସହିତ ଯେତିକି ସମ୍ପର୍କ, ସେହି ସମ୍ପର୍କକୁ ଆଧାର କରି ମୁଁ ଆପଣମାନଙ୍କ ସହିତ ବିଭିନ୍ନ ସମୟରେ ଯୋଡ଼ି ହେଇଯାଇଥିବାରୁ ମୁଁ ମଧ୍ୟ ସେଇ ସମ୍ବାଦ ସାହିତ୍ୟ ଘର ବାଲିକୁଦା ଶାଖାର ଜଣେ ସଦସ୍ୟ ବୋଲି ସବୁବେଳେ ମୋ ମନରେ। ତେଣୁ ମୁଁ ଆଉ ବିଶେଷ ସମୟ ନେଉନି। ଏତେ ଆଜି ପର୍ଯ୍ୟାପ୍ତ ସମୟ ଆଲୋଚନା ହେଇଛି, ସେ ଆଲୋଚନା ଶୁଣିବା ପାଇଁ ମନ ଥିଲା, ଆହୁରି ମଧ୍ୟ ଶୁଣିବା ପାଇଁ ଇଚ୍ଛା ଥିଲା ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଠାରୁ ଏବଂ ଆମର ଅତି ପ୍ରିୟ ଜିଲ୍ଲାପାଳଙ୍କ ଠାରୁ, କାରଣ ସେମାନେ ତାଙ୍କର ଯେଉଁ ସାହିତ୍ୟ ସାଧନା ଯେଉଁଭଳି ଭାବରେ ସେ ସମାଜକୁ ଚିହ୍ନି ରଖିଛନ୍ତି, ସମାଜର ସମ୍ପୂର୍ଣ୍ଣ ବିବରଣୀ ଯେତେବେଳେ ଆମ ପାଖରେ ରଖୁଥିଲେ ତାକୁ ଶୁଣିବାର ଲୋଭ ସମ୍ବରଣ କରି ହେଉନଥିଲା। ଯଦିଓ ବିଳମ୍ବ ହେଉଥିଲା, ମୁଁ ମନେ ମନେ ବିରକ୍ତ ହେଉଥିଲି ଆପଣମାନଙ୍କ ଉପରେ, ଉଦ୍ୟୋକ୍ତାମାନଙ୍କ ଉପରେ, ମୋତେ ଖୁବ୍ କମ୍ ସମୟରେ ଛାଡ଼ିଦେବେ ବୋଲି ଆପଣମାନେ ଦେଇଥିଲେ ନିର୍ଘଣ୍ଟ, କିନ୍ତୁ ତାହା ହେଇପାରିଲା ନାହିଁ। ଆଜି ସମସ୍ତେ ଜାଣନ୍ତି ପବିତ୍ର ଜାଗର ଯାତ୍ରା, ଶିବ ଚତୁର୍ଦ୍ଦଶୀ, ସେ ସମଗ୍ର ନିର୍ବାଚନ ମଣ୍ଡଳୀରେ ଅନେକ ଶିବ ମନ୍ଦିର ଅଛି ଯେଉଁଠି ବି ସମସ୍ତେ ଅପେକ୍ଷା କରିଥାନ୍ତି ଆମମାନଙ୍କର ଗସ୍ତକୁ, ସେ ଅପେକ୍ଷା କରି ରହିଥାନ୍ତି। ସେଥିପାଇଁ ମୁଁ ସମୟ କିଭଳି ଅପଚୟ ନ ହେଉ ବୋଲି ଭାବୁଥିଲି, କିନ୍ତୁ ଅପଚୟ ହେଇନାହିଁ ସମୟ। ପ୍ରକୃତରେ ସମୟର ମୂଲ୍ୟ ମୁଁ ବସିକିରି ମଧ୍ୟ ଉପଲବ୍ଧି କରିଛି। ଯାହା ଆଲୋଚନା ହେଇଛି ସେ ଆଲୋଚନା ମୋ ଭିତରେ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛି। କିଭଳି ସମାଜର ହିତ କରିବା ବା ସମସ୍ତଙ୍କର ହିତ କରିବି ସେ କଥା ଚିନ୍ତା କରିବା ପାଇଁ ମୋତେ ଆଜି ଯେଉଁ ପ୍ରେରଣା ମିଳିଲା, ସେଥିପାଇଁ ମୁଁ ଆଜି ସମ୍ବାଦ ସାହିତ୍ୟ ଘର ବାଲିକୁଦା ଶାଖାକୁ ଯଥେଷ୍ଟ ଭାବରେ କୃତଜ୍ଞତା ଜ୍ଞାପନ କରିବା ସହିତ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ସୌମ୍ୟ ବାବୁ ଏବଂ ଆମର ଜିଲ୍ଲାପାଳ ମହୋଦୟ, ସେ ଯେଉଁ ମାର୍ଗଦର୍ଶନ କରାଇଛନ୍ତି, ଆଜି ମୁଁ ତ ଭାବୁଛି ଆଜି ପବିତ୍ର ଶିବ ଚତୁର୍ଦ୍ଦଶୀ ହଉ ସଂକଳ୍ପର ଦିନ, ସେହି ମାର୍ଗଦର୍ଶନରେ ଆମେ ସମସ୍ତେ ଆଗକୁ ବଢ଼ିବା ଏବଂ ଏକ ସୁନ୍ଦର ବାଲିକୁଦା ଏରସମା ଗଢ଼ି ତୋଳିବାର ସଂକଳ୍ପ ନେବା। ଆଜି ହଉ ଏଇ ସଂକଳ୍ପର ଦିନ। ଏତିକି କହି ଏବଂ ଆପଣମାନଙ୍କର ସମ୍ବାଦ ସାହିତ୍ୟ ଘରର ଯେଉଁ ଚେଷ୍ଟା ଚାଲିଛି, ଯେଉଁ ପ୍ରୟାସ ଚାଲିଛି, ସେ ପ୍ରୟାସକୁ ଅଧିକରୁ ଅଧିକ ଜାରି ରଖିବା ପାଇଁ ଆପଣମାନଙ୍କ ସହିତ ଯେତିକି ସହଯୋଗ ଦେବାର କଥା, ସେ ସହଯୋଗ ମୁଁ ଆପଣମାନଙ୍କ ସହିତ ଦେବାର ପ୍ରତିଶ୍ରୁତି ରଖି ଏବଂ ଆଗକୁ ବଢ଼ିବାର କାମନା ରଖି, ସଂକଳ୍ପ ରଖି ମୁଁ ଏତିକିରେ ବିଦାୟ ନେଉଛି। ଧନ୍ୟବାଦ। ଜୟ ମା ଶାରଳା।
ଅତୀତର
ମୋ କଥା ଶୁଣିବା ପାଇଁ କିଛି ଅପେକ୍ଷା କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ନିଜକୁ କୃତାର୍ଥ ମନେ କରିବି। ମଞ୍ଚରେ ଆମ ଅଷ୍ଟମ ବାର୍ଷିକ ଉତ୍ସବକୁ ଆମନ୍ତ୍ରିତ ଆମ ଅଞ୍ଚଳର, ଆମ ରାଜ୍ୟର ପ୍ରତିନିଧି, ଆମର ଆଜିର ମୁରବୀ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହୋଦୟ, ଆମ ପାଖରେ ଉଦ୍ଘାଟକ ହେଇକି ଆମ ପରିବାରର ମୁରବୀ, ଆମ ସମ୍ବାଦ ଘରର ମୁରବୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଆମ ଜିଲ୍ଲାର ମୁଖ୍ୟ ଆମର ମୁରବୀ, ଆମର ଭଲ ମନ୍ଦ ହେଲେ ଆମେ ଯାଇ ସାର୍ଙ୍କ ରୁମକୁ ପହଞ୍ଚିବା ପାଇଁ ୱେଟିଂ ରୁମରେ ଅପେକ୍ଷା କଲାବେଳେ ଆମକୁ ସେ ଯେଉଁ ଡାକ ପକାନ୍ତି, ଆମ ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆଉ ଆମ ପାଖରେ ଭଲ ମନ୍ଦରେ ଆମ ସ୍କୁଲ ଆଡ଼େ ଟିକେ ବୁଲିଯାଇ କିମ୍ବା ଆମ ଅଞ୍ଚଳର କିଛି ଅଭାବ ଅସୁବିଧା ବୁଝି ଦେଇକି ସ୍ମିତହାସ୍ୟର ସମାଧାନ କରିଦେବା ପାଇଁ ଆମ ପାଖରେ ଯିଏ ସବୁବେଳେ ଉପସ୍ଥିତ ଆମ ବ୍ଲକର ମୁରବୀ, ଭଲ ମନ୍ଦରେ ସନ୍ଧ୍ୟାବେଳେ ରାତିରେ ଯେତେବେଳେ ଡାକିଦେଲେ ଆମ ପାଖରେ ଯାଇ ପହଞ୍ଚି ଯାଆନ୍ତି ସମ୍ବାଦର ସଂଯୋଜକ, ବ୍ଲକ ସଂଯୋଜକ ସଞ୍ଜୟ ବାବୁ। ଆଉ ଏଇ ସମ୍ବାଦ ସାହିତ୍ୟ ଘରକୁ ଆଗରେ କେମିତି ଥୋଇଦେବା, ରାଜ୍ୟସ୍ତରୀୟ ପରିଚିତି ଆଣିବା, ସେଥିପାଇଁ ସତତ ପ୍ରୟାସ କରିଥିବା ଆମର ଦୀପ୍ତି ସାର୍ ମହୋଦୟ, ଆଉ ଏଇ ମନ୍ତ୍ରୀଙ୍କ କଥା ଅନୁସାରେ ସମ୍ବାଦ ସାହିତ୍ୟ ଘରକୁ ମାନ୍ୟତା ଦେଇ ଭଲ ପାଇ ମୋ ଆଗରେ ଘଣ୍ଟା ଘଣ୍ଟା ଧରି ବସି କରତାଳି ମାରି ଆମକୁ ଉତ୍ସାହିତ କରି ଆଉ ଦୁଇ ପାଦ ଆଗକୁ ନେଇଥିବା ଆମର ବାଲିକୁଦାର ସମସ୍ତ ସୁଧୀବୃନ୍ଦ, ବାଲିକୁଦାକୁ ଭଲ ପାଉଥିବା ପାଖ ଅଞ୍ଚଳର ସମ୍ବାଦ ସାହିତ୍ୟ ଘରର ସଭ୍ୟ ସଭ୍ୟା ସମସ୍ତଙ୍କୁ ମୁଁ ଆନ୍ତରିକ ସ୍ୱାଗତ କରୁଛି, ସାରସ୍ୱତ ପ୍ରଣାମ କରୁଛି ଯେ ଆମ ପାଖରେ ଆମ ମୁରବୀମାନେ ଅଛନ୍ତି, ସେମାନେ ମୁଁ ସମସ୍ତଙ୍କ ପାଖରେ ସେମାନଙ୍କର ଆଶୀର୍ବାଦ କେବଳ କାମନା କରି ଚାଲିଛି। ବାଲିକୁଦା ସମ୍ବାଦ ସାହିତ୍ୟ ଘର 2012 ମସିହାରୁ ପାଦ ପକେଇଲା ବେଳେ ଆଜି ସେ ଛାତ ଉପରେ ଠିଆ ହେଇ ସମସ୍ତଙ୍କୁ ଆହ୍ୱାନ କରିବା ପାଇଁ ସମର୍ଥ ହେଇପାରିଛି, ଆଜି ମୁଁ ଅନୁମାନ କରୁଛି। ସେଥିପାଇଁ ସମସ୍ତ ବାଲିକୁଦାବାସୀ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଆନ୍ତରିକ ପ୍ରଣାମ ଜଣାଇବା ସାଙ୍ଗରେ ଆମ ପାଖରେ ଆତିଥେୟତା ସ୍ୱୀକାର କରି ଆମ ପାଇଁ ସେମାନଙ୍କର ବହୁମୂଲ୍ୟ କାର୍ଯ୍ୟକୁ ବାତିଲ କରି ବହୁମୂଲ୍ୟ ସମୟକୁ ସେମାନେ ଅପଚୟ କରି ଆମ ପାଖରେ ଆସି ପହଞ୍ଚନ୍ତି, ସେଥିପାଇଁ ମଧ୍ୟ ଆମେ ସାହିତ୍ୟ ଘର ସମସ୍ତ ସଦସ୍ୟ ଅତ୍ୟନ୍ତ କୃତଜ୍ଞ। ଆମର ମନ୍ତ୍ରୀ ରଘୁନନ୍ଦନ ଦାସ ମୋର ଦାଦା ବୋଲି ଡାକେ, ମୋତେ ଥରେ କହିଲେ, ତମେ ସମସ୍ତ ବାଲିକୁଦା ବାଲା କ'ଣ ଖାଲି କାମ କରୁଥିବ, ଅନ୍ୟ ସମ୍ବାଦ ସାହିତ୍ୟ ଘର ତ କେତେ ଆମକୁ ଡାକିଲେଣି, ଆସୁନା ଆମକୁ ଡାକିକି ଗୋଟେ ମିଟିଂ କରୁନା। ବୋଧହୁଏ ଏ ଦେଢ଼ ବର୍ଷର କଥା, ଦେଢ଼ ବର୍ଷ ପରେ ଆଜି ଡାକିଲା ବେଳକୁ ଏମିତି ଦିନରେ ଡାକିଲି ଯେ ସେ ଏତେ ବ୍ୟସ୍ତ ହେଇ ପଡ଼ୁଛନ୍ତି, ମୋତେ ରାଗିକି ଖାଲି ଚାହୁଁଛନ୍ତି କିନ୍ତୁ କିଛି କହିପାରୁନାହାନ୍ତି। ଏଇଭଳି ମାନସିକତାରେ ଆମେ ଆଜି ଗୋଟେ ସଫଳ ବୈଠକରେ ସମସ୍ତେ ଏକତ୍ରିତ ହେଇଛେ। ସମସ୍ତଙ୍କୁ ମୁଁ ଆଉ ଥରେ ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି। ବାଲିକୁଦା ସମ୍ବାଦ ସାହିତ୍ୟ ଘର ତାର ଯାତ୍ରାପଥ ଅବ୍ୟାହତ ରଖିବ। ଆପଣମାନଙ୍କୁ ଏଇ ପ୍ରତିଶ୍ରୁତି ଦେଉଛି, ସାହିତ୍ୟ, ସାହିତ୍ୟ ଘର, ଭାଷା ଏ ସବୁକୁ ନେଇ ଗୋଟେ ଫେଣ୍ଟାଫେଣ୍ଟି ଅନୁଷ୍ଠାନ ଭାବେ ଆମେ ପରିବେଶକୁ ନଜର ରଖି ବାଲିକୁଦାକୁ ପୁଣି ତାର ଐତିହ୍ୟର ପରିଚୟ ଦେବା ପାଇଁ ପ୍ରୟାସ ଜାରି ରଖିବୁ। ସେଥିପାଇଁ ଯାହା ଆମକୁ ନିଜକୁ କଷ୍ଟ ପଡ଼ିଲେ ବି ଆମେ ପ୍ରାଣପଣେ ଚେଷ୍ଟା କରିବୁ। ସମୟ ଅସମୟରେ ଆମର ଯେଉଁ ମୁରବୀମାନେ ଆମ ପାଖରେ ବସିଛନ୍ତି ସେମାନଙ୍କର ସହାୟତା ଲୋଡ଼ିବୁ। ତେଣୁ ଏଇ ଆଶା, ଏଇ ଭରସା ଆପଣମାନଙ୍କୁ ଦେଇ ମୁଁ ରହୁଛି।
ସମସ୍ତଙ୍କୁ ଆଜି ବିନମ୍ର ପ୍ରଣାମ ଏବଂ ଏହି ଧନ୍ୟବାଦ ପର୍ବ ଏକ ଶେଷ ପର୍ବ। ଏହି ପର୍ବରେ ମୋତେ ସାମିଲ କରିଥିବାରୁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ପ୍ରଥମେ ଆମେ ଧନ୍ୟବାଦ ଦଉଛେ ଆମ ପାଖରେ ଆଜି ଏହି ପବିତ୍ର ମହାଶିବରାତ୍ରିରେ ଯେଉଁମାନେ
ନିଜକୁ ଉପବାସ ରହି ମଧ୍ୟ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମର ଶ୍ରୋତା ଏବଂ ପାଠକ, ସେମାନଙ୍କୁ ଆମେ ଏ ପରିବାର ତରଫରୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ସେଇମାନଙ୍କୁ ଯେଉଁମାନେ ଛୋଟ ଛୋଟ କଳାକାର ଆସି ଏଠି ଆମ ଆଗରେ ନୃତ୍ୟ ପରିବେଷଣ କରୁଥିଲେ ଏବଂ ସ୍ୱାଗତ ସଙ୍ଗୀତ ଗାନ କରୁଥିଲେ, ସେମାନଙ୍କୁ ଆଜି ଆମ ପରିବାର ତରଫରୁ ସାନ ଭଉଣୀ ସ୍ମିତା ଦିଦିଙ୍କୁ ସେ ସଭାପତିତ୍ୱ କାମ କରି ସେ ସୁଚାରୁ ଭାବେ ଏ କାର୍ଯ୍ୟକ୍ରମ ସମାପନ କରିଥିବାରୁ। କଥା ପ୍ରଥମେ ଆମର ରାମ ଭାଇନା କହୁଥିଲେ ଯେ ତାଙ୍କର କେହି ଶତ୍ରୁ ନାହାନ୍ତି, ବାସ୍ତବିକ ତାଙ୍କର କେହି ଶତ୍ରୁ ନାହାନ୍ତି। ତାଙ୍କୁ ଆମେ ତାଙ୍କର କାର୍ଯ୍ୟକ୍ରମ ପାଇଁ ତାଙ୍କୁ ମଧ୍ୟ ଆଜି ଧନ୍ୟବାଦ ଦେଉଛୁ ଏବଂ ଧନ୍ୟବାଦ ଦେଉଛୁ ଏଇ ବ୍ଲକର ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କଲ୍ୟାଣ ସ୍ୱରୂପ ଦାସ ମହୋଦୟଙ୍କୁ। ସାର୍ଙ୍କର ଫେସବୁକରେ ଆମେ ଯୋଉ କବିତା ଦେଖିଥିଲୁ ଏବଂ ଇଚ୍ଛା ହେଉଥିଲା ସାର୍ଙ୍କୁ ଭେଟିବାକୁ, ଯାହା ହଉ ଆଜି ମଞ୍ଚରେ ଦେଖାଇଥିବାରୁ ସାର୍ଙ୍କୁ ପୁଣି ଥରେ ଆମେ ଏ ପରିବାର ତରଫରୁ ଧନ୍ୟବାଦ ଦେଉଛୁ ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ମହୋଦୟା ଶ୍ରୀମତୀ ମଧୁସ୍ମିତା ମ୍ୟାଡମଙ୍କୁ, ଯିଏକି ପାରମ୍ପରିକ କଥା କହୁଥିଲେ ଏବଂ ସଂସ୍କୃତିର କଥା କହି ଆମକୁ ଦ୍ୱିପଦ ମନ୍ତ୍ରମୁଗ୍ଧ କରିଥିଲେ, ତାଙ୍କୁ ଏ ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।